ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅଧ୍ୟାତ୍ମ ଜୀବନରେ ଲକ୍ଷ୍ୟ ପ୍ରାପ୍ତିର ଦୃଢ଼ ନିଷ୍ଠା। ଅଧ୍ୟାତ୍ମ ଜୀବନରେ ଲକ୍ଷ୍ୟ ପ୍ରାପ୍ତିର ଦୃଢ଼ ନିଷ୍ଠା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ରାଉରକେଲାର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଗୋଟେ ସୁନ୍ଦର ପ୍ରଚେଷ୍ଟା ଦୀର୍ଘ ଦିନ ଧରିକିରି ଆମେ କରିଆସୁଛେ ମା ଶ୍ରୀଅରବିନ୍ଦଙ୍କ ନିର୍ଦ୍ଦେଶିତ ପଥରେ ଚାଲିବା ପାଇଁ, ତାଙ୍କର ଶିକ୍ଷାକୁ କେନ୍ଦ୍ର କରିକି ଏଇ ଯୋଉ ପାଠଚକ୍ରର ଆୟୋଜନ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ନୂଆ ଚେତନାକୁ ସ୍ଫୁରଣ କରୁଛି। ଆଜିର ଯୋଉ ବିଷୟଟି ଆମ ପାଖରେ ରହିଛି, ଅଧ୍ୟାତ୍ମ ଜୀବନରେ ଲକ୍ଷ୍ୟ ପ୍ରାପ୍ତିର ଦୃଢ଼ ନିଷ୍ଠା। ଏଠି ଯୋଉ ବିଷୟଟି ରହିଛି ତାର କେତୋଟି ଶବ୍ଦ ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ପ୍ରଥମ ହଉଛି ଗୋଟେ ଅଧ୍ୟାତ୍ମ ଜୀବନ କଥା କୁହାହେଇଛି ଏବଂ ସେ ଅଧ୍ୟାତ୍ମ ଜୀବନରେ ଗୋଟେ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଏଠି ସୂଚଉଛି। ଏବଂ ତୃତୀୟ ଜିନିଷ ଅଛି ଯେ ଏଇ ଯୋଉ ଅଧ୍ୟାତ୍ମ ଜୀବନରେ ଯୋଉ ଲକ୍ଷ୍ୟଟିକୁ ଆମେ ପ୍ରାପ୍ତ କରିବାକୁ ଚେଷ୍ଟା କରୁଛେ, ସେଇ ଲକ୍ଷ୍ୟ ପ୍ରାପ୍ତି ପାଇଁ ଯୋଉ ନିଷ୍ଠାର ଆବଶ୍ୟକତା ରହିଛି, ତା ଆଗରେ ଆଉ ଗୋଟେ ଶବ୍ଦ ବି ଦୃଢ, ମାନେ ଏମିତି ସାଧାରଣ ନିଷ୍ଠା ନୁହଁ ଯିଏ କି ଟଳି ପଡୁଥିବ, ଏଇଠି ଗୋଟେ ଦୃଢ ନିଷ୍ଠାର କଥା କୁହାହଉଛି। ତେଣୁ ତିନୋଟି ଜିନିଷ, ଗୋଟିଏ ହଉଛି ଅଧ୍ୟାତ୍ମ ଜୀବନ, ତାପରେ ଅଧ୍ୟାତ୍ମ ଜୀବନର ଯୋଉ ଲକ୍ଷ୍ୟ ଏବଂ ସେ ଅଧ୍ୟାତ୍ମ ଜୀବନର ଲକ୍ଷ୍ୟ ପ୍ରାପ୍ତି ପାଇଁ ଯୋଉ ଦୃଢ ନିଷ୍ଠାର କଥାଟି। ପ୍ରଥମେ ମୁଁ କେତୋଟି ଶବ୍ଦକୁ ଏଠି ଟିକେ କ୍ଲିଅର କରିଦେବାକୁ ଚାହେଁ ଯେ ଇଂରାଜୀରେ ଗୋଟେ ଶବ୍ଦ ଅଛି, ତାକୁ ଆମେ କହୁଛେ ଯେ ସିନସିୟରିଟି ବା ଆନ୍ତରିକତା କହିକି ତାକୁ କହୁଛେ। ଯେତେବେଳେ ଆପଣ ଓଡ଼ିଆ ମାତୃ ରଚନାବଳୀ ଏବଂ ଇଂରାଜୀ ମାତୃ ରଚନାବଳୀ ଏ ଦିଟାକୁ ଯେତେବେଳେ ମିଶେଇକି ଅଧ୍ୟୟନ କରିବେ, ସେତେବେଳେ ଦେଖିବେ କେତେଟା ଜାଗାରେ ସେ ଯୋଉ ସିନସିୟରିଟି ଯୋଉ ଶବ୍ଦଟିକୁ ଯେତେବେଳେ ଓଡ଼ିଆରେ ଅନୁବାଦ କରାହେଇଛି, କେତେବେଳେ ଯିଏ ଅନୁବାଦ କରିଛନ୍ତି ସେଥିରେ ନିଷ୍ଠା ଶବ୍ଦଟି ବ୍ୟବହାର କରିଛନ୍ତି ଏବଂ କେତେବେଳେ ସିଏ ଥରେ ଥରେ ଆନ୍ତରିକତା ଶବ୍ଦଟିକୁ ବ୍ୟବହାର କରିଛନ୍ତି। ତେଣୁ ଦି ପ୍ରକାରର ଶବ୍ଦ ଗୋଟିଏ ଜିନିଷଟିକୁ ସୂଚଉଛି। ତେଣୁ ଯୋଉଠି ଆନ୍ତରିକତା କଥା ଉଠୁଛି ଏବଂ ଯୋଉଠି ନିଷ୍ଠାର କଥା ଉଠୁଛି, ସେଠି ଆମେ ସେଇ ସିନସିୟରିଟି, ଇଂରାଜୀରେ ଯୋଉ ସିନସିୟରିଟି ରହିଛି ତାକୁ ହିଁ ଆମେ ବୁଝିବା। ତେଣୁ ଏଇଥିରେ ଆଉ ଆମେ କେବେ ବି କନଫ୍ୟୁଜନ ହବାନି। ଏବଂ ଆମେ ମାତୃରଚନାର ଅନେକ ଜାଗାରେ ଯୋଉଠି ସିନସିୟରିଟି ବିଷୟରେ କୁହାହେଇଛି, ଯେତେବେଳେ ଓଡ଼ିଆରେ ସେଟା ଅନୁବାଦ ହଉଛି, କେହି କେହି ତାକୁ କେତେବେଳେ ନିଷ୍ଠା କହିକି ସେମ୍ ଜିନିଷଟିକୁ ବ୍ୟବହାର କରୁଛନ୍ତି ଏବଂ କେତେବେଳେ ତାକୁ ଆନ୍ତରିକତା କହିକି ବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ସେ ଯୋଉ ସିନସିୟରିଟି ବା ଆନ୍ତରିକତା ବା ନିଷ୍ଠାର ପ୍ରୟୋଜନ ପ୍ରକୃତରେ କଣ ଆମ ସାଧନା କ୍ଷେତ୍ରରେ ସେଠି ସାହାଯ୍ୟ କରିବ ବା ଅଧ୍ୟାତ୍ମ ଜୀବନର ଯୋଉ ଲକ୍ଷ୍ୟ ପ୍ରାପ୍ତିରେ କଣ ସାହାଯ୍ୟ କରିବ। ଗୋଟେ ଜାଗାରେ ମା କହିଲେ ଯେ sincerity is the key of the divine doors. ଯଦି ଭଗବତ ଦ୍ୱାର ଗୁଡ଼ିକ ରହିଛି, ଯୋଉ ଦ୍ୱାର ଗୁଡ଼ିକ ଭିତରେ ଦେଇକରି ଆମେ ଭଗବାନଙ୍କ ରାଜ୍ୟ ଭିତରକୁ ପ୍ରବେଶ କରିପାରିବା, ସେଇ ଦ୍ୱାର ଗୁଡ଼ିକୁ ଖୋଲିବା ପାଇଁ ଯୋଉ ଚାବିର ପ୍ରୟୋଜନ ରହିଛି, ସେଇଠି ହଉଛି ସିନସିୟରିଟି, ଆନ୍ତରିକତା ବା ନିଷ୍ଠା। Be sincere, sincerity is the gate to divinity. ଏଠି ମା କହୁଛନ୍ତି ଯେ ନିଷ୍ଠାପର ହୁଅ। ଓଡ଼ିଆରେ ଯେତେବେଳେ ପ୍ରଥମଟାର ଟ୍ରାନ୍ସଲେସନ ହେଇଛି, ଆପଣ ଦେଖିବେ ଯେ ଆନ୍ତରିକତା ହଉଛି ଦିବ୍ୟ ଦ୍ୱାରକୁ ଉନ୍ମୁକ୍ତ କରିବାର ଚାବିକାଠି। ନିଷ୍ଠାପର ହୁଅ, ଆନ୍ତରିକତା ହଉଛି ଦିବ୍ୟତ୍ୱ ଆଡ଼କୁ ଯିବାର ଯୋଉ ଦରଜା ବା କବାଟ ବା ଗେଟ୍। ତେଣୁ ଏଇଠି ଦିଟା କଥାକୁ ସୂଚଉଛି। ତେଣୁ ଆନ୍ତରିକତା ଭିତରେ ଦେଇକରି ଆମେ ସେ ରାଜ୍ୟକୁ ପ୍ରବେଶ କରିପାରିବା। ଏବଂ ଯଦି ଆମ ଭିତରେ ନିଷ୍ଠାହୀନତା ହୁଏ, ଯଦି ନିଷ୍ଠା ଆମ ଭିତରେ ନ ରୁହେ, ଯଦି ଆମେ ଇନସିନସିୟର ହେଇଯାଉ। ତେଣୁ ଇନସିନସିୟରିଟି ମାନେ ହଉଛି ନିଷ୍ଠାହୀନତା। ଏବଂ ନିଷ୍ଠାହୀନତା ହେଲେ କଣ ହୁଏ? ମା କହିଲେ, "Insincerity leads on the path to ruin." ଯଦି ଜଣେ ନିଷ୍ଠାହୀନ ହେଇଗଲା, ତାହେଲେ ଯୋଉ ପଥରେ ସେ ଚାଲୁଥିଲା, ଯୋଉ ଅଧ୍ୟାତ୍ମ ଜୀବନର ପଥରେ ସେ ଯାଉଥିଲା, ସେଇଥିରୁ ସମ୍ପୂର୍ଣ୍ଣ ଭାବରେ ସେ ବିଚ୍ୟୁତ ହେଇଯିବ। ତେଣୁ ନିଷ୍ଠାର ଗୋଟେ ଆବଶ୍ୟକତା ରହିଛି ଏବଂ ତାର ପ୍ରୟୋଜନ ରହିଛି। ଯେତେବେଳେ ଏଇ ଶବ୍ଦଟି ଉଠେ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ଗୋଟେ କଥା ମନେ ପଡେ ସମସ୍ତଙ୍କର ପ୍ରାୟ, ଯେ ଆଶ୍ରମରେ ଜଣଙ୍କର ନାଁ ଶ୍ରୀ ଅରବିନ୍ଦ ନିଷ୍ଠା କହିକି ରଖିଥିଲେ ଏବଂ ସେ ଜଣେ ସାଧାରଣ ମାନବୀ ନୁହନ୍ତି। ଅଧ୍ୟାତ୍ମ ଜୀବନର କ୍ଷେତ୍ରରେ ଅନେକ ଆଗକୁ ସେ ଯାଇଛନ୍ତି ଏବଂ ତାଙ୍କ ଭିତରେ ବିଭିନ୍ନ ପ୍ରକାର ଗୁଣ ଗୁଡ଼ିକ ପ୍ରକୃତରେ ରହିଥିଲା ଏବଂ ଏତେ ପ୍ରକାରର ସାମର୍ଥ୍ୟ ବି ତାଙ୍କ ଭିତରେ ଥିଲା ଯୋଗ ସାଧନାକୁ ଆରମ୍ଭ କରିବା ପୂର୍ବରୁ, ଯେ ସେ ବହୁତ ସମୟରେ ମାନେ ଏମିତି କାବ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ ସିଏ ଲୋକମାନଙ୍କ ଭିତରେ ଗୋଟେ ନବ ଚେତନାର ଜାଗରଣ କରିପାରୁଥିଲେ ଏବଂ ତାଙ୍କ ଭିତରେ ଅନେକ ଗୁଡାଏ ସାମର୍ଥ୍ୟ ଥିଲା। ସେ ହଉଛନ୍ତି ମାର୍ଗାରେଟ ଉଡ୍ରୋ ୱିଲସନ, ଯିଏକି ଆମେରିକାର ଯୋଉ ରାଷ୍ଟ୍ରପତି ଥିଲେ ତାଙ୍କର ଝିଅ, ଥମାସ ଉଡ୍ରୋ ୱିଲସନଙ୍କର ଝିଅ। 1913 ମସିହାରୁ 1921 ମସିହା ଯାଏଁ ଥମାସ ଉଡ୍ରୋ ୱିଲସନ ଆମେରିକାର ରାଷ୍ଟ୍ରପତି ଥିଲେ ଏବଂ ସିଏ ହଉଛନ୍ତି 28ତମ ରାଷ୍ଟ୍ରପତି ଆମେରିକାର। ଏବଂ ଯୋଉ ଆମେ ପରେ ଦେଖୁ ଯେ ଧୀରେ ଧୀରେ ବିଶ୍ୱଯୁଦ୍ଧ ପରେ ଯେ ଗୋଟେ ସମଗ୍ର ବିଶ୍ୱ ଏକତ୍ରୀକରଣ ଏବଂ ସମଗ୍ର ବିଶ୍ୱ ଭିତରେ ଗୋଟେ ସଙ୍ଗତି ସ୍ଥାପନ, ଏଇ ଯୋଉ କାର୍ଯ୍ୟଟି ଆରମ୍ଭ ହେଇଥିଲା, ସେ ତାଙ୍କରି ହିଁ ସେଟା ଭିଜନ ଥିଲା, whose vision and commitment to world unity eventually lead to the formation of the League of Nations. ତେଣୁ ଏଇଭଳିଆ ଗୋଟେ ବୃହତ୍ତର କଥାଟିକୁ ସେ ସେତେବେଳେ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କରି ଝିଅ ହଉଛନ୍ତି ମାର୍ଗାରେଟ ଉଡ୍ରୋ ୱିଲସନ, ଯିଏକି ପ୍ରଭାବିତ ହେଇଥିଲେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ, ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଯେତେବେଳେ ସେ ପ୍ରଥମ କରି ଏସେଜ ଅନ୍ the Gita ବହିଟିକୁ ପଢିଥିଲେ ଆମେରିକାର ଯୋଉ ନ୍ୟୁୟର୍କ ସିଟି ଲାଇବ୍ରେରୀରେ ଏବଂ ସେଇଟା ତାଙ୍କୁ ବିଶେଷ ପ୍ରଭାବିତ କରିଥିଲା। ଏବଂ ଶ୍ରୀ ଅରବିନ୍ଦଙ୍କ ବିଷୟରେ ସେ ତାଙ୍କର ଜଣେ ବନ୍ଧୁଙ୍କଠୁ ଶୁଣିଥିଲେ, ତାଙ୍କର ନାଁଟି ଥିଲା ଇଲିଅଟ ଏବଂ ସିଏ ଶ୍ରୀରାମକୃଷ୍ଣଙ୍କର ଫଲୋଅର୍ସ ଥିଲେ। ଇଲିଅଟ ଶ୍ରୀରାମକୃଷ୍ଣଙ୍କୁ ଜାଣିଥିଲେ, ତାଙ୍କୁ ଫଲୋ କରୁଥିଲେ ଏବଂ ସିଏ ହିଁ ନିଷ୍ଠା ବା ସେତେବେଳେ ମାର୍ଗାରେଟ ଉଡ୍ରୋ ୱିଲସନଙ୍କୁ ଶ୍ରୀ ଅରବିନ୍ଦଙ୍କ ବିଷୟରେ କହିଥିଲେ ଏବଂ ତାପରେ ପରେ ସେ ଆଶ୍ରମ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଶ୍ରମରେ ରହିଛନ୍ତି ଏବଂ ଯେତେ କଷ୍ଟ ହେଇଛି, ତାଙ୍କ ଦେହ ଅସୁସ୍ଥ ହେଇଛି ଏବଂ ତାଙ୍କୁ ଘରକୁ ଚାଲିଯିବାକୁ କୁହାହେଇଛି, କାରଣ ଜଣେ ରାଜ ପରିବାରରୁ ଜଣେ ଝିଅ ଯିଏକି ଏତେ ବଡ ଗୋଟେ ପଦବୀରେ ଯାହାଙ୍କ ବାପା ରହିଛନ୍ତି ଏବଂ ସ୍ୱୟଂ ନିଜେ ମଧ୍ୟ ସେ ବହୁତ ବଡ ବଡ ପୋଷ୍ଟରେ ରହିଛନ୍ତି, ତାଙ୍କର ଗୋଟେ ଆରାମଦାୟକ ଜୀବନକୁ ଛାଡିକିରି ଆଶ୍ରମର ଯୋଉ କଷ୍ଟମୟ ଜୀବନର ଯୋଉ ସାଧନା ଯାତ୍ରା ଏବଂ ବିଶେଷ ସୁଖ ସୁବିଧା ବି ନାହିଁ, ଶାରୀରିକ ଅସୁସ୍ଥ ହେଲେ ସେମିତି ମେଡିକାଲର ବି ସୁବିଧା ନାହିଁ ପଣ୍ଡିଚେରୀ ଯେମିତି ଆମେରିକାରେ ଅଛି। ତେଣୁ ସେ ସବୁ କିଛିକୁ ଭ୍ରୁକ୍ଷେପ ନ କରିକି ସେ ଅଧ୍ୟାତ୍ମ ଜୀବନରେ ଅଗ୍ରଗତିଟି ହିଁ ଯେ ତାଙ୍କର ଚରମ ଲକ୍ଷ୍ୟ ଏବଂ ଶେଷ ବେଳକୁ ସେ ମୃତ୍ୟୁ ମୁଖରେ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ତଥାପି ସେ କହିଛନ୍ତି ଯେ ମୁଁ କେବେ ବି ଫେରିବିନି ଏବଂ ଏଠି ବି ରହିବି। ଏବଂ ତାଙ୍କର ସେ ଯୋଉ ଚିଠିର ତାଙ୍କର ଯେତେବେଳେ ତାଙ୍କୁ ଜଣେ କହିଛନ୍ତି ଯେ ଆପଣ ଆମେରିକା କାହିଁକି ଫେରି ଯାଉନାହାନ୍ତି, ସେଠି ଆପଣ ଡକ୍ଟର ମାନେ ଆପଣଙ୍କର ଭଲ ଇଏ ରଖିପାରିବେ, ସବୁ କିଛି ସୁନ୍ଦର ହେଇପାରିବ, ସେତେବେଳେ ସେ ତାଙ୍କୁ କହିଛନ୍ତି ଯେ "It is true that they will take care of my body better." ସେମାନେ ମୋ ଶରୀରଟିକୁ ଭଲ ଭାବରେ ଯତ୍ନ ନେଇପାରିବେ, "but who will take care of my soul?" କିନ୍ତୁ ମୋର ଆତ୍ମାର କିଏ ଯତ୍ନ ନବ? ତେଣୁ ଏଇଭଳିଆ ବାକ୍ୟ ତାଙ୍କ ମୁହଁରୁ ବାହାରିଛି। ତେଣୁ ତାଙ୍କର ଏଇ ଯୋଉ ଗୋଟେ ଅଦମ୍ୟ ପ୍ରଚେଷ୍ଟା ଆଧ୍ୟାତ୍ମିକ ଜୀବନ ପାଇଁ, ଏଇଟା ସମ୍ଭବ ହେଇଛି ତାଙ୍କ ଭିତରେ ସେ ଯୋଉ ସିନସିୟରିଟି ବା ନିଷ୍ଠା, ସେ ଯୋଉ ଆନ୍ତରିକତା ରହିଛି। ଟିକେ ଅସୁବିଧା ହେଇଗଲେ ଛାଡିଦବା। ବେଳେ ବେଳେ ବହୁତ ଜଣଙ୍କୁ ଆମେ ଦେଖୁ, ସେମାନେ କହିବେ, "ଭାଇ, ମୁଁ ମାଙ୍କ ପାଠଚକ୍ର କରୁଥିଲି, ଆଉ କାହିଁ କରୁନ?" ନା, ଆଉ କରୁନି ଆଉ। ସେଇଗୁଡାକ ହଉଛି ନିଷ୍ଠାହୀନତା। ଆମେ କିଛି ଦିନ ଚେଷ୍ଟା କରୁଛୁ, ଛାଡି ଦଉଛୁ। କିଛି ଦିନ ମାଙ୍କ ବହି ପଢୁଛୁ, ଛାଡି ଦଉଛୁ। କିଛି ଦିନ ଯୋଗ କରିବି କହିକି ଭାବୁଛୁ, 2-4 ଦିନ ଚେଷ୍ଟା କରୁଛୁ, ଛାଡି ଦଉଛୁ। ତେଣୁ ଆମର ଏଇ ଯୋଉ ଛାଡି ଦଉଛୁ, ଏଗୁଡାକ ସୂଚଉଛି ଯେ ଆମ ଭିତରେ ଯଥେଷ୍ଟ ନିଷ୍ଠାର ଅଭାବ ରହିଛି। କୌଣସି ବି ଗୋଟେ ପାଠଚକ୍ରଟିଏ କଣ୍ଡକ୍ଟ କରିବା ମାନେ ଏଇଠି ଆପଣମାନେ ଯୋଉ ସମସ୍ତେ ଏକତ୍ରିତ ହଉଛନ୍ତି, ଏଥିପାଇଁ ବି ଗୋଟେ ବୃହତ ନିଷ୍ଠାର ପ୍ରୟୋଜନ ରହିଛି।
ସବୁଦିନ ଠିକ ସମୟରେ ଆରମ୍ଭ କରିବା, ଠିକ ସମୟରେ ଶେଷ କରିବା ଏବଂ ପୂର୍ଣ୍ଣ ଶ୍ରଦ୍ଧାର ସହିତ, ପୂର୍ଣ୍ଣ ଆନ୍ତରିକତାର ସହିତ ସେ କାର୍ଯ୍ୟଟିକୁ କରିବା, ଏ ସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ମଧ୍ୟ ଆମ ଭିତରର ସେ ନିଷ୍ଠାଟିକୁ ସୂଚଉଛି। ତେଣୁ ସେମିତି ତାଙ୍କ ଭିତରେ ଅଦମ୍ୟ ନିଷ୍ଠାଟି ଥିଲା ଏବଂ ଯାହା ଫଳରେ ଶ୍ରୀ ଅରବିନ୍ଦ ତାଙ୍କର ନାଁ ଦେଇଥିଲେ ନିଷ୍ଠା କହିକି। ତେଣୁ ନିଷ୍ଠା ହଉଛି ଏମିତି ଏକ ଗୁଣ ଯୋଉଟା କି ସାଧକକୁ ନିଶ୍ଚିତ ଭାବରେ ତା ଭିତରେ ରଖିବାକୁ ପଡିବ। ଏବଂ ଯେତେବେଳେ ଆମେ ମାଙ୍କର ସିମ୍ବଲର ବିଭିନ୍ନ ଯୋଉ 12ଟା ପାଖୁଡା ବାହାରେ ଯୋଉ ରହିଛି, ସେଇଥିରେ ଯେତେବେଳେ ଅର୍ଥ ଗୁଡ଼ିକ ଦେଖୁ, ସେତେବେଳେ ସେଇଥିରେ ଯୋଉ ସିନସିୟରିଟି ବା ସତ୍ୟନିଷ୍ଠ କହିକି ଶବ୍ଦଟି ସେଠି ଓଡିଆରେ ବ୍ୟବହାର କରାହେଇଛି। ତେଣୁ ସେଇଟା ମଧ୍ୟ ଗୋଟେ ଦିବ୍ୟତ୍ୱ ଆଡ଼କୁ ଯିବା ପାଇଁ ଗୋଟିଏ ଗୁଣ, ଯୋଉଟା କି ସାଧକ ଭିତରେ ରହିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଆମେ ଟିକେ ତଳ ଆଡୁ ଆଲୋଚନା କରୁଛେ, ଅଧ୍ୟାତ୍ମ ଜୀବନ ବିଷୟରେ ନ କହିକି ମୁଁ ସିଧାସଳଖ ନିଷ୍ଠାର ଆବଶ୍ୟକତା ଏବଂ ନିଷ୍ଠାଟି ପ୍ରକୃତରେ କାହାକୁ ସୂଚାଏ ଏଗୁଡ଼ିକ ବିଷୟରେ କହିଲି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କାହିଁକି ଆଧ୍ୟାତ୍ମିକ ଜୀବନ ପାଇଁ ଏ ନିଷ୍ଠାଟିକୁ ବା ଆଧ୍ୟାତ୍ମିକ ଜୀବନରେ ଯୋଉ ଲକ୍ଷ୍ୟଟି ପ୍ରାପ୍ତ କରିବା ପାଇଁ ନିଷ୍ଠାକୁ ଏତେ ଗୁରୁତ୍ୱ ଦିଆହଉଛି ବା ସିନସିୟରିଟିକୁ ଏତେ ଗୁରୁତ୍ୱ ଦିଆହଉଛି। ଏବଂ ମା ଯୋଉଠି କହୁଛନ୍ତି ଯେ ସିନସିୟରିଟି ହଉଛି ସେଇ ଚାବି ଯିଏକି ଦିବ୍ୟ ଦରଜା ଗୁଡ଼ିକ ଖୋଲିଦବ, ଆମେ ସେଇ ଭଗବତ ରାଜ୍ୟ ଭିତରକୁ ପ୍ରବେଶ କରିବା। କାହିଁକି ସେ ଏଇ କଥାଟି କହୁଛନ୍ତି? କାହିଁକି ନିଷ୍ଠାଟି ଦରକାର ଆଧ୍ୟାତ୍ମ ଜୀବନରେ? ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି ଯଦି acceptance of a new spiritual idea force and upward orientation in the being, an illumination, a turning or conversion seized on by the will and the heart's aspiration. ଗୋଟିଏ ନୂଆ ପ୍ରକାର ଗୋଟେ ସ୍ପିରିଚୁଆଲ ଆଇଡିଆ ଫୋର୍ସ। ବର୍ତ୍ତମାନ ଆମେ ଗୋଟେ ସାଧାରଣ ଚେତନାକୁ ନେଇକି ବଞ୍ଚୁଥିଲେ, କିନ୍ତୁ ଯେତେବେଳେ ଆମେ ଅଧ୍ୟାତ୍ମ ଜୀବନରେ ପାଦ ଦଉଛେ, ସେତେବେଳେ ଗୋଟେ ନୂଆ ପ୍ରକାର ଜୀବନ ଭିତରକୁ ପ୍ରବେଶ କରୁଛି ଏବଂ ଏଇଟାକୁ ଆମର ନବଜନ୍ମ କହିଲେ ବି ଅତ୍ୟୁକ୍ତି ହବନି। ଏବଂ ଆମେ ଯେମିତି ଗୋଟେ ସାଧାରଣ ଚେତନା ଭିତରେ ବଞ୍ଚୁଥିଲେ, ପ୍ରାଣିକ କାମନା ବାସନା ଭିତରେ ବଞ୍ଚୁଥିଲେ, କିନ୍ତୁ ଏବେ ଅଧ୍ୟାତ୍ମ ଜୀବନଟି ବ୍ୟକ୍ତିର ଯୋଉ ଯାତ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ ଘୁରେଇ ଦିଏ ଏବଂ ନୂଆ ପ୍ରକାର ଗୋଟେ ଆଧ୍ୟାତ୍ମିକ ଆବେଗ ଶକ୍ତି, ଗୋଟେ idea force and upward orientation in the being, ଏବଂ ସତ୍ତାର ଉର୍ଦ୍ଧ୍ୱାରୋହଣ ହୁଏ, ଧୀରେ ଧୀରେ ସତ୍ତାଟି ଉର୍ଦ୍ଧ୍ୱ ଆଡକୁ ଉଠେ, ଏନ୍ ଇଲୁମିନେସନ, ଏବଂ ଗୋଟେ ଜ୍ୟୋତିର୍ମୟତା ସତ୍ତା ଭିତରେ ପ୍ରକାଶିତ ହୁଏ। ଏବଂ ଇଲୁମିନେସନ ମିନ୍ସ ଏଠି ସବୁବେଳେ ନଲେଜକୁ ବୁଝାଯାଏ, କାରଣ ଜ୍ଞାନ ହଉଛି ସେଇ ଆଲୋକ ବା ସେଇ ଜ୍ୟୋତି, ଯେତେବେଳେ ସାଧକ ଉର୍ଦ୍ଧ୍ୱକୁ ଉଠେ ତା ଭିତରୁ ସେ ଜିନିଷଟି ପ୍ରକାଶିତ ହୁଏ। A turning or conversion seized on by the will and the heart's aspiration. ଆମ ଭିତରର ଯୋଉ ହୃଦୟର ଯୋଉ ଆସ୍ପୃହାଟି ରହିଛି ଏବଂ ଆମ ଭିତରର ଯୋଉ ଇଚ୍ଛା ଶକ୍ତିଟି ରହିଛି, ସିଏ ଚାହିଁଛି ଗୋଟେ କନଭର୍ସନ ପାଇଁ, ଗୋଟେ ଟର୍ଣ୍ଣିଂ ପାଇଁ। This is the momentous act which contains as in a seed all the result of the yoga has to give. ତେଣୁ ଆଧ୍ୟାତ୍ମ ଜୀବନରେ ଆମେ ଯେତେବେଳେ ପାଦ ଦେଇଛେ, ଚେଷ୍ଟା କରୁଛେ, ଏଇଟା ଆମ ଭିତରେ ଗୋଟେ ମଞ୍ଜିଟି ବୁଣା ହେଇଯାଇଛି, ଯୋଉ ମଞ୍ଜିଟି ଧୀରେ ଧୀରେ କଣ କରିବ, ଗୋଟେ ବୃକ୍ଷରେ ପରିଣତ ହବ ଏବଂ ଯୋଗର ସମୁଦାୟ ମହାନ ମହାନ ଯୋଉ ଫଳ ଗୁଡ଼ିକ ରହିଛି ଆମ ପାଖରେ ସେ ଆଣିକି ଦବ। The mere idea or intellectual seeking of something higher beyond. ଅଧ୍ୟାତ୍ମ ଜୀବନ କଣ କରେ, ଏଇ ଜିନିଷଟିକୁ ବର୍ତ୍ତମାନ ମୁଁ ଆଲୋଚନା କରୁଛି ଯେ ଅଧ୍ୟାତ୍ମ ଜୀବନ କଣ ଲକ୍ଷ୍ୟ ଭାବରେ ସେ ରଖିଥାଏ, ସେ କଣ କରେ, ଖୋଜେ। The mere idea or intellectual seeking of something higher beyond. ଗୋଟେ ଉଚ୍ଚତର ଜଗତରେ କିଛି ଗୋଟେ ରହିଛି, ତାକୁ ଆମେ ଖୋଜୁ। ଏବଂ ସେ କହୁଛନ୍ତି however strongly grasped by the mind's interest, ସେ ଜିନିଷଟିକୁ ଆମ ମନ ଦ୍ୱାରା ଯେତେ ଭଲ ଭାବରେ ଆମେ ବୁଝିଥାଉ ନା କାହିଁକି, is ineffective unless it is seized on by the heart as the one thing desirable and by the will as the one thing to be done. ଏଇଠି ଆମେ ଫୋକସ କରିବା କଥା ଯେ ଯୋଉ ଉଚ୍ଚତର ଲକ୍ଷ୍ୟଟି ଯୋଉଟା ହାୟର ବିୟଣ୍ଡ ରହିଛି, ଆମ ମନ ବୁଝି ଯାଇଛି। ଏବେ କଣ ହେଇଛି, ଏତେ ଦିନ ଆମେ ମାଙ୍କ ସହିତ ସଂସ୍ପର୍ଶରେ ଆସିଲା ପରେ, ପାଠଚକ୍ର ଗୁଡ଼ିକ କଲା ପରେ, ବହି ପଢିଲା ପରେ ଆମେ ସବୁ ବୁଝି ଯାଇଛୁ ଯେ ଉର୍ଦ୍ଧ୍ୱରେ କିଛି ଗୋଟେ ଜିନିଷ ଅଛି ଯାହାକୁ ଆମକୁ ପାଇବାକୁ ପଡିବ ବା ସିଆଡକୁ ଉଠି ଯିବାକୁ ପଡିବ। ଆମ ମନ ଭିତରେ ଗୋଟେ ଇଣ୍ଟରେଷ୍ଟ ବି ତିଆରି ହେଇଛି ଯେ ଆହୁରି ଜାଣିବୁ, ଆହୁରି ଉଠିବୁ କହିକି। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ହୃଦୟଟି, ଆମ ହୃଦୟର ଯୋଉ ଭିତରେ ଯୋଉ ଭାବାବେଗ ରହିଛି, ସବୁ କିଛି ସମଗ୍ର ସତ୍ତାଟି ଭିତରେ ଏଇ ଭାବନା ଜାଗ୍ରତ ହେଇନାହିଁ ଯେ as the one thing desirable, ମାନେ ଯଦି ମୁଁ ଏ ଜୀବନରେ କିଛି ଯଦି ମୋର କାମନା କହିକି କିଛି ଥାଏ ବା ଯଦି ମୁଁ କିଛି ଇଚ୍ଛା କରୁଥାଏ, ତେବେ ସେଇଟା ହଉଛି କେବଳ ଏଇ ଗୋଟାଏ ଜିନିଷ, and by the will as the one thing to be done. ଏବଂ ଆମ ଭିତରର ଇଚ୍ଛା ଶକ୍ତି ଯେ ପର୍ଯ୍ୟନ୍ତ ନ କହୁଛି ଯେ।
ଯେ ଏଇ ଅଧ୍ୟାତ୍ମ ଜୀବନ ଭିତରକୁ ପ୍ରବେଶ କରିବା ବା ଗୋଟେ ଉଚ୍ଚତର ରାଜ୍ୟକୁ ଉଠିଯିବା, ଗୋଟେ ଉଚ୍ଚତର ଚେତନାକୁ ଯିବା, ଏଇଟା ହଉଛି ସେ ଗୋଟିଏ ମାତ୍ର କଥା ଯାହାକୁ ମୁଁ ନିଶ୍ଚିତ ଭାବରେ ଉପଲବ୍ଧି କରିବି ଏବଂ ନିଶ୍ଚିତ ଭାବରେ କରିବି। ଦିଟା ହେଲା ମାନେ ଅସୁବିଧା ହେଇଯିବ। ଆମର ବର୍ତ୍ତମାନ ଜୀବନରେ କଣ ହଉଛି ଯେ ଦି ପ୍ରକାର, ଆମେ ସବୁ କାମ ବି କରିବାକୁ ଚାହୁଁଛୁ, ଇଆଡେ ଅଧ୍ୟାତ୍ମ ଜୀବନ ବି ଆମକୁ ଦରକାର ହଉଛି। ମାନେ ଯେମିତି ଧରିନିଆଯାଉ ଯେ ଜଣେ ଗୋଟେ ଏମିତି ଗୋଟେ ପରିବେଶ ଭିତରେ ରହିଛି ଯାହାର ଚାରିପଟରେ ସବୁ ଦୁର୍ଗନ୍ଧ ଗୁଡିକ ଭର୍ତ୍ତି ହେଇକି ଅଛି, ଅଳିଆ ଆବର୍ଜନା ଗୁଡିକ ଭର୍ତ୍ତି ହେଇକି ଅଛି, ସେଠି ସେ ଘର କରିଛି ଏବଂ ଆଉ ସେ କହୁଛି ଯେ ଏଇଭଳିଆ ଜାଗାରେ ମଶା ହେବେନି, ମାଛି ହେବେନି, ଏଠି ଗନ୍ଧ ଆସିବନି। ତାକୁ କୁହାଯାଉଛି ତୁ ସେଠୁ ବାହାର, କିନ୍ତୁ ସେ କହୁଛି ନା ଏଠି ବି ରହିବି କିନ୍ତୁ କିଛି ଅସୁବିଧା ବି ହବନି, ଏଠି ସବୁ ସୁନ୍ଦର ହବ। ଟ୍ରେନ ଲାଇନ ସାଇଡରେ ଘର କରିକିରି ଆମେ କହୁଛୁ ଯେ ଟ୍ରେନର ଆବାଜ ଗୁଡାକ କାହିଁକି ଘର ଭିତରକୁ ପଶୁଛି। ତେଣୁ ଆମେ ତ ଘରଟା କରିଛୁ ଯୋଉଠି ଅସୁବିଧା ଜାଗାରେ ସବୁ, ମାନେ ଇନ ଦ ସେନ୍ସ କି ଆମେ ଚେତନାର ଏମିତି ଗୋଟେ ରାଜ୍ୟ ଭିତରେ ରହୁଛୁ ଯେ ଯୋଉ ରାଜ୍ୟ ଭିତରେ ଏଇ ସବୁ ଗୁଡାକ ରହିଛନ୍ତି, ଗୋଟେ ନିମ୍ନ ପ୍ରାଣର ରାଜ୍ୟ ଭିତରେ ଏମିତି ସଂଘର୍ଷ, କୋଳାହଳ, ଅଶାନ୍ତି ଏମିତି ସବୁ ରହିଛନ୍ତି, ଆମେ ସେଠି ରହୁଛୁ, ପୁଣି ଚାହୁଁଛୁ ଯେ ୟା ଭିତରେ ସବୁବେଳେ ଶାନ୍ତି ଆସିବ। ଦିଟା ଜିନିଷ ଏକା ସାଙ୍ଗରେ ହେଇପାରିବନି। ଆମକୁ ଏଠୁ ଉଠିବାକୁ ପଡିବ ଏବଂ ଗୋଟେ ଉଚ୍ଚତର ରାଜ୍ୟକୁ, ଗୋଟେ ଉଚ୍ଚତର ସୁନ୍ଦର ଜାଗାଟିକୁ ଚେତନାର କ୍ଷେତ୍ରରେ ଆମେ ତାକୁ ବୁଝିବା, ଉପରକୁ ଉଠିଯିବାକୁ ପଡିବ। For truth of the spirit has not to be merely thought but to be lived. ଆମେ ଅଧ୍ୟାତ୍ମ ଜୀବନରେ କାହା ବିଷୟରେ ଚିନ୍ତା କରୁଛେ? For the truth of the spirit, ଯୋଉଠି ସ୍ପିରିଟ ଶବ୍ଦଟି ଯୋଉଠି ବ୍ୟବହାର ହଉଛି, ଆତ୍ମତତ୍ତ୍ୱର ଯୋଉଠି ଶବ୍ଦଟି ବ୍ୟବହାର ହଉଛି, ସେଟା ହଉଛି ଆଧ୍ୟାତ୍ମିକ ଜୀବନକୁ ହିଁ ସବୁବେଳେ ମିନ୍ କରୁଥାଏ। କାରଣ ସାଧାରଣ ଜୀବନ ଭିତରେ ଏଇ ସବୁ ଶବ୍ଦ ଗୁଡାକ ହିଁ ଆସିବନି। ତେଣୁ ଯୋଉଠି ଆମେ ସେଇ ଆମ ଆତ୍ମତତ୍ତ୍ୱର ସତ୍ୟଟିକୁ ଅନୁଭବ କରିବାକୁ ଚାହୁଁଛୁ, ସେଇ ସତ୍ୟଟିକୁ not to be merely thought but to be lived. ଖାଲି ବସିକିରି ଏମିତି ଭାବିଲେ ହବନି, ବଞ୍ଚିବାକୁ ପଡିବ। ଏଣ୍ଡ ଟୁ ଲିଭ୍, ଏବଂ ବଞ୍ଚିବା ପାଇଁ କଣ ଦରକାର? It demands a unified single mindedness of the being. ଆମର ସମଗ୍ର ସତ୍ତାର ଗୋଟିଏ ମାତ୍ର ସିଙ୍ଗଲ ମାଇଣ୍ଡେଡନେସ୍, ସେ ଗୋଟିଏ ଜିନିଷ ସେ ଚାହିଁବ। So great a change as is contemplated by the yoga is not to be affected by a divided will. ଆମର ଦି ପ୍ରକାର ଇଚ୍ଛା ଶକ୍ତିକୁ ନେଇକି ଆମେ ଏତେ ବଡ ଯୋଗର ଲକ୍ଷ୍ୟଟିକୁ କେବେ ବି ପାଇପାରିବାନି। Or by small portion of the energy or by hesitating mind. ଏଇ ସବୁ ଯୋଉ ଶବ୍ଦ ଗୁଡିକ ବେଳେ ବେଳେ ଆମେ ଦେଖିବା ଆମ ଭିତରେ ମନଟି ହେଜିଟେଟିଂ ମାଇଣ୍ଡ, ଏଇଟା କେତେବେଳେ ହଁ କହୁଛି, କେତେବେଳେ ନାଇଁ କହୁଛି, କେତେବେଳେ କରିବି କହୁଛି, କେତେବେଳେ ନ କରିବି କହୁଛି। ସେଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ତୁମେ ଏଇ ପଥରେ ପାଦ ଦେବା ଆଗରୁ ଯେତେ କାଳ ପାର ଚିନ୍ତା କରୁଛ କର, ଯେତେ ସମୟ ନଉଛ ନିଅ, ଯେତେ ଅଧ୍ୟୟନ କରୁଛ କର, କିନ୍ତୁ ଥରେ ଯଦି ତୁମେ ଠିକ କରିନେଇଛ ଯେ ମୁଁ ଏଇ ପଥରେ ଆଗକୁ ବଢିବି, ତାହେଲେ ଆଉ ଏପଟ ସେପଟ ହୁଅନି। ତେଣୁ ଏମିତି ଗୋଟେ ହେଜିଟେଟିଂ ମାଇଣ୍ଡ, ହଁ କହୁଛି ନାଇଁ କହୁଛି, କରିବି କହୁଛି ନ କରିବି କହୁଛି, କେତେବେଳେ ମନ କରୁଛି ପଢିବା ପାଇଁ, କେତେବେଳେ ଛାଡି ଦଉଛି, କିମ୍ବା small portion of the energy, ଆମ ଶକ୍ତି ଯେତିକି ଭିତରେ ରହିଛି ବହୁତ କ୍ଷୁଦ୍ର ଅଂଶଟିକୁ ଆମେ ଏ କାର୍ଯ୍ୟରେ ବିନିଯୋଗ କରୁଛି। He who seeks the divine must concentrate himself to God and to God only. ଏଇ ଲାଇନଟିକୁ ମନେ ରଖିବା, ଲାଷ୍ଟ ଲାଇନଟି, he who seeks the divine, ଯିଏ ଭଗବାନଙ୍କୁ ଖୋଜିବ, must concentrate himself to God and to God only. କେବଳ ଭଗବାନ ଏବଂ କେବଳ ଭଗବାନଙ୍କ ଉପରେ, ଦିଥର କହୁଛନ୍ତି, concentrate himself to God and to God only. ଭଗବାନ ଏବଂ କେବଳ ଭଗବାନଙ୍କ ଉପରେ ସେ କନସେନ୍ଟ୍ରେଟ କରିବ, ସେ ଧ୍ୟାନସ୍ଥ ହବ ଏବଂ ସେଇଠି ସେ ଅଭିନିବେଶ କରିବ। ତେଣୁ ଅଧ୍ୟାତ୍ମ ଜୀବନରେ ଯଦି ଆମେ ଆଗକୁ ବଢିବାକୁ ଚାହୁଁଛୁ, ତେବେ ଏଇଭଳିଆ ଡିମାଣ୍ଡ ରହିଛି ତାର, ଯେ ଆମର ମନଟି ଯେମିତି ଏପଟ ସେପଟ ନ ହୁଏ, ଆମର ଚିନ୍ତା ଭାବନା ଗୁଡିକ ଯେମିତି ଏପଟ ସେପଟ ନ ହୁଏ, ଏବଂ ସେ ଗୋଟିଏ ଜିନିଷ ଶୟନେ ସପନେ ଜାଗରଣେ ସେ ମାଙ୍କ ବିଷୟରେ ହିଁ ଚିନ୍ତା କରୁଥିବା ସେଇଭଳି ଗୋଟେ ଅବସ୍ଥା ଭିତରକୁ ଆମକୁ ଉଠି ଯିବାକୁ ପଡିବ। କିନ୍ତୁ ବେଳେ ବେଳେ କଣ ହୁଏ ଯେ ଆମେ ଭୁଲି ଯାଉ, ଆମ ଭିତରେ ସେ କିଛି ଦିନ କରୁ, କିଛି ଦିନ ଛାଡି ଦଉ, ଏଇଭଳିଆ ଗୋଟେ ନିଷ୍ଠାହୀନତା ଆମ ଭିତରେ ଦେଖାଯାଏ, ଯିଏକି ଆମର ସାଧନାର ସକଳ ଜିନିଷଟିକୁ ନଷ୍ଟ କରିଦିଏ। ଏବଂ ଅଧ୍ୟାତ୍ମ ଜୀବନକୁ ଯେତେବେଳେ ଆମେ ପ୍ରବେଶ କରୁଛୁ, ଆମେ ସମସ୍ତେ ଦେଖିବେ, ଆପଣ ଯୋଉ ବହି ପଢନ୍ତୁ, ଏସେଜ ଅନ୍ the Gita ପଢନ୍ତୁ, ସିନ୍ଥେସିସ୍ ପଢନ୍ତୁ, ମାଙ୍କ ବହି ପଢନ୍ତୁ, ଯୋଉ ବହି ପଢନ୍ତୁ, ଦେଖିବେ ଲାଷ୍ଟକୁ ଘୁରି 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 ଗୋଟେ ଜାଗାରେ ପହଞ୍ଚିବ ଯେ ଚୈତ୍ୟ ସତ୍ତାର ଆବିଷ୍କାର ନ କଲେ କିଛି ହବନି। ତେଣୁ ସବୁ ଜିନିଷ ଯେମିତି ସେଇଟାକୁ ନିର୍ଦ୍ଦେଶ କରୁଛି ଯେ ଯେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଥିବା ଅନ୍ତରାତ୍ମା ବା ଚୈତ୍ୟ ସତ୍ତାଙ୍କ ସହିତ ଗୋଟେ ଜାଗ୍ରତ ସମ୍ପର୍କ ତିଆରି କରି ନ ପାରିଛି ବା ତାର କଥାଟିକୁ ଶୁଣି ନ ପାରୁଛେ, ସେ ଅନୁସାରେ ଜୀବନ ବଞ୍ଚି ନ ପାରୁଛେ, ସେ ପର୍ଯ୍ୟନ୍ତ କିଛି ବି ଜିନିଷ ହେଇନାହିଁ କହିଲେ ଚଳେ। ଏବଂ ଯେତେବେଳେ ଜଣେ ଚୈତ୍ୟ ଅନୁଭୂତି ଭିତରକୁ ପ୍ରବେଶ କରିବ, ପ୍ରକୃତରେ ତାର ଆଧ୍ୟାତ୍ମିକ ଜୀବନଟି ସେଠୁ ଧୀରେ ଧୀରେ ଆରମ୍ଭ ହବ। ଯେମିତି ଆମେ ତ୍ରିବିଧ ରୂପାନ୍ତର କହିକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦ ଟ୍ରିପୁଲ ଟ୍ରାନ୍ସଫର୍ମେସନ କହିକି ବହିରେ, ଯୋଉଥିରେ ପ୍ରଥମେ ସେ ସାଇକିସାଇଜେସନର କଥା କହିଛନ୍ତି, ତାପରେ ସ୍ପିରିଚୁଆଲାଇଜେସନର କଥା କହିଛନ୍ତି, ତାପରେ ସୁପ୍ରାମେଣ୍ଟାଲାଇଜେସନର କଥା କହିଛନ୍ତି। ପ୍ରଥମଟା ହଉଛି ଚୈତିକରଣ, ଦ୍ୱିତୀୟଟା ହଉଛି ଅଧ୍ୟାତ୍ମିକରଣ ଏବଂ ତୃତୀୟଟା ହଉଛି ଧୀରେ ଧୀରେ ସେ ଅତିମାନସ ସୁପ୍ରାମେଣ୍ଟାଲାଇଜେସନ ବିଷୟରେ ଉଲ୍ଲେଖ କରୁଛନ୍ତି। ତେଣୁ ଏଇ ଯୋଉ ବୃହତ୍ତର ଯୋଉ ଯୋଗପଥ ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମ ଆବଶ୍ୟକତା ହଉଛି ଯେ ଆମେ ଚୈତ୍ୟ ସତ୍ତାକୁ ଉପଲବ୍ଧି କରିବା। ବୋଧେ ମୁଁ ଏଇ ଫୋରମରେ ହଉ କିମ୍ବା ଅନ୍ୟ କିଛି ଜାଗାରେ ମା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏ ଚୈତ୍ୟ ସତ୍ତାକୁ ଉପଲବ୍ଧି କରିବାକୁ ହେଲେ କଣ ସବୁ ବ୍ୟକ୍ତିକୁ କରିବାକୁ ପଡିବ, ଏବଂ ସେଠି 11ଟା ପଏଣ୍ଟ ବିଷୟରେ ମା ସେଠି ଆଲୋଚନା କରୁଛନ୍ତି। ତାକୁ ମୁଁ ଥରେ କେତେ ଆଲୋଚନା କରିଥିଲି। କିନ୍ତୁ ଯେତେବେଳେ ଜଣେ ସେଇ ଚୈତ୍ୟ ସତ୍ତା କ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ଚାହୁଁଛି, ଏ ଜିନିଷଟି ଯେ କେତେ କଷ୍ଟ ଏବଂ କେତେ ତା ଭିତରେ ନିଷ୍ଠାର ପ୍ରୟୋଜନ ରହିଛି, ମାଙ୍କର ଗୋଟେ କଥାରୁ ଆମେ ସେଇଟିକୁ ଲକ୍ଷ୍ୟ କରିପାରିବା। ଚୈତ୍ୟ ସତ୍ତାର ଉପଲବ୍ଧି ପ୍ରକୃତରେ କେତେ ସମୟ ସାପେକ୍ଷ ଏବଂ କେତେ କଷ୍ଟ, ସେ ସବୁ ଜିନିଷ ଏଠି ମା କହୁଛନ୍ତି। ମା କହିଲେ, "In the ordinary life there is not one person in a million who has a conscious contact with his psychic being." ଆମେ ଅଧ୍ୟାତ୍ମ ଜୀବନ ଭିତରେ ବିଷୟରେ କଥା ହଉଛେ, ସେତେବେଳେ ଏଇ ପରିପ୍ରେକ୍ଷୀରେ ଆମେ ଏଇଟା ଜାଣିବା ନିହାତି ଜରୁରୀ ଯେ ଗୋଟେ ସାଧାରଣ ଜୀବନ କ୍ଷେତ୍ରରେ ଦେଖିଲେ 10 ଲକ୍ଷରେ, 1 ମିଲିୟନ, 10 ଲକ୍ଷରେ ଗୋଟିଏ ଲୋକ ନଥିବେ ଯୋଉମାନଙ୍କର ଚୈତ୍ୟ ସତ୍ତା ସହିତ ଗୋଟେ ଜାଗ୍ରତ ସମ୍ପର୍କ ଥିବ। ଇଭିନ୍ ମୋମେଣ୍ଟାରିଲି କହୁଛନ୍ତି, କିଛି କ୍ଷଣ ପାଇଁ ମଧ୍ୟ ଚୈତ୍ୟ ସତ୍ତା ସହିତ ଗୋଟେ ସିଧାସଳଖ ସମ୍ପର୍କଟେ ପ୍ରତିଷ୍ଠିତ ହେଇଥିବା ବ୍ୟକ୍ତି 10 ଲକ୍ଷରେ ଗୋଟିଏ ମିଳିବା କଷ୍ଟ। The psychic being may work from within. ଚୈତ୍ୟ ସତ୍ତା ଭିତରୁ କାର୍ଯ୍ୟ କରୁଛି। ସେ ତ ଅଛି କହିକି ଆମେ ଜୀବନ ଧାରଣ କରିକି ଅଛି, ତେଣୁ ନିଶ୍ଚିତ ଭାବେ ତାର ଉପସ୍ଥିତି ରହିଛି, କିନ୍ତୁ ଆମେ ଅନୁଭବ କରିପାରୁନେ ଏବଂ ଆମକୁ ଡାଉଟ ଅଛି, ଯାହା ପାଇଁ ଆମେ ବଞ୍ଚିଛେ ତା ଉପରେ ଆମର ଡାଉଟ ଅଛି କି ନାହିଁ। କେତେ ଲୋକ କହୁଛନ୍ତି ଭିତରେ ଭଗବାନ ଅଛନ୍ତି କି ନାହାନ୍ତି, ମୋ ଭିତରେ ଆତ୍ମା ଅଛି କି ନାହିଁ, କୋଉଠି ପ୍ରମାଣ ଅଛି। କେତେ ଜଣ ତ ପ୍ରମାଣ ଖୋଜୁଛନ୍ତି। ତେଣୁ ଯିଏ ଅଛି କହିକି ତୁମେ ପ୍ରମାଣଟି ଖୋଜି ପାରୁଛ ବା ପ୍ରମାଣଟି ପଚାରି ପାରୁଛ, ତା ଉପରେ ହିଁ ତୁମର ଆସ୍ଥା ନାହିଁ। ଯେମିତି ବଡ ବିଲ୍ଡିଂଟା କହୁଛି ଯେ ମୋ ତଳେ ବେସ୍ ଅଛି କି ନାହିଁ, ବା ଯୋଉ ଆଧାର ଯାହାକୁ ନେଇକି ସେ ଷ୍ଟ୍ରକ୍ଚରଟି ଛିଡା ହେଇଛି, ସେ କହୁଛି ମୋ ତଳେ କିଛି ନାହିଁ। ତେଣୁ ସିଏ ଅଛି କହିକି ବିଲ୍ଡିଂଟା ଛିଡା ହେଇଛି, କିନ୍ତୁ ସେ ତାର ଯଦି ଖମ୍ବ ଉପରେ ଡାଉଟ କରିବ, କାରଣ ସେଟା ତ ଦେଖାଯାଉନି, ମାଟି ତଳେ ଅଛି। ଯଦି ଗଛଟି କହିବ ଯେ ମୋ ତଳେ ଚେର ଗୁଡିକ ଆମକୁ ଦେଖାଯାଉନି କହିକି, ସେଇଟା ହିଁ ଗଛଟିକୁ ଛିଡା କରିକି ରଖିଛି। ତେଣୁ ଆମ ଭିତରର ଚୈତ୍ୟ ସତ୍ତା ଅଛନ୍ତି, କିନ୍ତୁ ସେ ଭିତରୁ କାର୍ଯ୍ୟ କରୁଛନ୍ତି, but so invisibly and unconsciously for the outer being that it is as though it did not exist. କିନ୍ତୁ ସେ ଏତେ ସୂକ୍ଷ୍ମ ଭାବରେ କାର୍ଯ୍ୟ କରୁଛନ୍ତି ଯେ ଆମକୁ ଲାଗୁଛି ସିଏ ଯେମିତି ନାହାନ୍ତି ବା ତାଙ୍କର ଉପସ୍ଥିତିଟି ଆମେ ଫିଲ୍ କରିପାରୁନୁ। And in most cases, the immense majority, almost the totality of cases, ଏବଂ ବହୁତ କିଛି କ୍ଷେତ୍ରରେ, ପ୍ରାୟତଃ ସମଗ୍ର କ୍ଷେତ୍ରରେ ଦେଖିଲେ ସିଏ ଅଧିକାଂଶ କ୍ଷେତ୍ରରେ ଚୈତ୍ୟ ସତ୍ତାଟି କେମିତି ଥାଏ? It is as though it were asleep, not at all active, in a kind of torpor. ସେ ଯେମିତି ଗୋଟେ ନିଦ୍ରିତ ଅବସ୍ଥାରେ, ଗୋଟେ ସୁପ୍ତ ଅବସ୍ଥାରେ ଚୈତ୍ୟ ସତ୍ତାଟି ଆମ ଭିତରେ ଥାଏ। ତେଣୁ ଏମିତି ଅବସ୍ଥା, ଏଇଟା ଗୋଟେ ସାଧାରଣ ଜୀବନର ଏଠି ବର୍ଣ୍ଣନା କଲେ, ଯୋଉଥିରେ ଆମେ ମିଲିୟନରେ ଗୋଟିଏ ମଧ୍ୟ ପାଇବା। କିନ୍ତୁ ଆମେ ତ ଚେଷ୍ଟା କରୁଛେ ସେଇ ଅନ୍ତରାତ୍ମାକୁ ଉପଲବ୍ଧି କରିବା ପାଇଁ, ତାହେଲେ କଣ କରିବାକୁ ପଡିବ? ଏଠି କହୁଛନ୍ତି, it is only with the sadhana and a very persistent effort that one succeed in having a conscious contact with his psychic being. ଜଣେ ଯଦି ସାଧନା କରିବ ଏବଂ ଚେଷ୍ଟା କରିବ, ତାହେଲେ ସେ ଧୀରେ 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 ତା ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହବ। Naturally, it is possible that there are exceptional cases, but this is truly exceptional and they are so few that they could be counted, where the psychic being is an entirely formed, liberated being, master of itself, which has chosen to return to earth in a human body in order to do its work. କେତେ ଜଣ ଥାଆନ୍ତି ଯାହାଙ୍କୁ ହାତରେ ଗଣି ଦିଆଯାଇପାରିବ, ଯେମିତି ଯୋଉମାନେ ପ୍ରକୃତରେ, ଯେମିତି ଆମ ଓଡିଶାର ବାବାଜୀ ମହାରାଜ। ଓଡିଶାର ପାଠଚକ୍ରର ନାଁ କହିଲେ ମାନେ ଆମ ମୁହଁକୁ ଫଟକିରି ପଳେଇ ଆସୁଛି ଯେ ବାବାଜୀ ମହାରାଜ। ତେଣୁ ସେମିତି କିଛି ଜଣ ବହୁତ ହାତ ଗଣତି ବ୍ୟକ୍ତି ଥିବେ ଯୋଉମାନଙ୍କର ଆସିଥାନ୍ତି ଚୈତ୍ୟ ସତ୍ତାକୁ ନେଇକି କାର୍ଯ୍ୟ କରିବା ପାଇଁ ଏବଂ ତାଙ୍କ ଜୀବନର ଅଲଗା କିଛି ଉଦ୍ଦେଶ୍ୟ ନଥାଏ, କେବଳ ସେ ଗୋଟେ ହିଁ ଉଦ୍ଦେଶ୍ୟ ଥାଏ ଯେ ଭଗବତ କାର୍ଯ୍ୟଟିକୁ ଏ ପୃଥିବୀରେ କେମିତି ସେମାନେ ସମ୍ପାଦନ କରିବେ। ଏବଂ ଆମେ ଯେତେବେଳେ ବି ବାବାଜୀ ମହାରାଜଙ୍କ ନାଁଟା ଧରୁଛୁ, ଖାଲି ତାଙ୍କ ଆରମ୍ଭରୁ ଶେଷ ଯାଏଁ ସେ ଏଇଠି ସାଧନା କରିଥିଲେ, ସେଠି ସାଧନା କରିଥିଲେ, ରାମ ତାରକା ମନ୍ତ୍ରରେ ସିଦ୍ଧି ପାଇଥିଲେ, ଇଏ କରିଥିଲେ, ତାପରେ ମାଙ୍କ ଆଶ୍ରମ, ମାନେ ସମଗ୍ର ଜୀବନର ପ୍ରତ୍ୟେକ କର୍ମଟି ଯେମିତି ଗୋଟିଏ ମୁହୂର୍ତ୍ତ ବି ସେ ନିଜର ସ୍ୱାର୍ଥ ପାଇଁ, ନିଜର କାମନା ବାସନା ପାଇଁ ବଞ୍ଚି ନାହାନ୍ତି ଏବଂ ସବୁ କିଛି ତାଙ୍କ ଜୀବନଟି ସମଗ୍ର ଭାବରେ ଭଗବତ କାର୍ଯ୍ୟରେ ନିବେଦିତ ହେଇକି ଅଛି। ତେଣୁ ଏମିତି କିଛି ହାତ ଗଣତି ବ୍ୟକ୍ତି ଥିବେ ଯୋଉମାନେ ଏଇ କଥାଟିକୁ ଉପଲବ୍ଧି କରିଥିବେ। ଏଇଟା ବହୁତ exceptional. And in this case, even if the person does not do the sadhana consciously, ଏବଂ ସେଇମାନଙ୍କ କ୍ଷେତ୍ରରେ ଯଦିଓ ସେମାନେ ସାଧନା ଯଦି ସଚେତନ ଭାବରେ ଚେଷ୍ଟା ନ କଲେ ମଧ୍ୟ ତାଙ୍କ ଭିତରରେ ସାଇକିକଟି so powerful enough to establish a more or less conscious relation. But these cases are, so to say, unique and are exceptions which confirm the rule. ଏଇ ୟାଙ୍କ ବିଷୟରେ କିଛି ରୁଲ ଫୁଲ ଆପ୍ଲାଏ ନାହିଁ କି ତାଙ୍କୁ ସାଧନା କଲେ କେତେ ନ କଲେ, ଜନ୍ମ ହେଲା ବେଳଠୁ ତାଙ୍କର କାର୍ଯ୍ୟ ସେମାନେ ଆରମ୍ଭ କରିଦେଲେ। କିନ୍ତୁ these are the very few. ଆମେ ଯୋଉ ସ୍ତରରେ ବର୍ତ୍ତମାନ ଅଛେ, ଆମେ ଚେଷ୍ଟା କରିବା ସ୍ତରରେ ଅଛେ। ଆମେ ବର୍ତ୍ତମାନ ଚେଷ୍ଟା କରୁଛେ ସେ ଆତ୍ମା ସହିତ ଉପଲବ୍ଧି ପାଇଁ ମାଙ୍କୁ ପ୍ରାର୍ଥନା କରୁଛେ। ତେଣୁ ତାଙ୍କ ପାଇଁ କହୁଛନ୍ତି, in almost all cases a very very sustained effort is needed to become aware of one psychic being. Usually it is considered that if one can do it in 30 years, one is very lucky. ଚୈତ୍ୟ ସତ୍ତାକୁ ଉପଲବ୍ଧି କରିବା ପାଇଁ ଜଣେ ଯଦି ସଷ୍ଟେନ୍ ଏଫର୍ଟ ଜାରି ରଖେ, ଯଦି ପୁରାପୁରି ଦୃଢ ଭାବରେ ସେ ଚେଷ୍ଟା କରେ, ତାହେଲେ 30 ବର୍ଷ ଭିତରେ ଯଦି ତାକୁ ଚୈତ୍ୟ ସତ୍ତାର ଉପଲବ୍ଧି ହେଇଗଲା, ତାହେଲେ it is very lucky କହିକି କହୁଛନ୍ତି। 30 years of sustained effort, 30 ବର୍ଷ ଧରିକିରି ଚେଷ୍ଟା ଗୋଟେ ଲାଗି ରହିକିରି ଚେଷ୍ଟାଟି କରିବାକୁ ପଡିବ। I say, ମୁଁ କୁହେ, it may happen that it's quicker, but this is so rare that immediately one says this is not an ordinary human being. ଏବଂ ଜଣେ ଯଦି ବ୍ୟକ୍ତି 30 ବର୍ଷ ପୂର୍ବରୁ ଯଦି ତାର ଚୈତ୍ୟ ସତ୍ତାର ଉପଲବ୍ଧି ହେଇଯାଉଛି, ତାହେଲେ ଜଣେ କହିଦବ ଯେ ସାଧାରଣ ମଣିଷ ନୁହନ୍ତି। ତେଣୁ କେବଳ ଚୈତ୍ୟ ଉପଲବ୍ଧି ପାଇଁ ଯଦି ସମଗ୍ର ଭାବେ ଆମେ କନସେନ୍ଟ୍ରେଟ କରିବା, ଗୋଟେ ସଷ୍ଟେନ୍ ଏଫର୍ଟ ଦବା, ତେବେ ମିନିମମ୍ 30 ଇୟର୍ସ ଏଠି ମା କହୁଛନ୍ତି ଫର ଗୋଟେ ଅର୍ଡିନାରୀ ଲୋକମାନଙ୍କ ପାଇଁ, ଯୋଉମାନେ ସେମିତି ଗୋଟେ ସ୍ପେଶାଲ ଭଗବତ କାର୍ଯ୍ୟରେ ନ ଆସିକି ବିବର୍ତ୍ତନ ଧାରାରେ ଯୋଉମାନେ ଅଛନ୍ତି। ତେଣୁ କେବଳ ଚୈତ୍ୟ ଉପଲବ୍ଧି ପାଇଁ ଏତିକି ପ୍ରଚେଷ୍ଟା ଦରକାର ହଉଛି। ତାପରେ ଅଧ୍ୟାତ୍ମ ଜୀବନର କଥା ରହିଛି, ସୁପ୍ରାମେଣ୍ଟାଲାଇଜେସନର କଥା ରହିଛି। ତେଣୁ ଏତେ ଯୋଉ ବିରାଟ ଯୋଉ ଯୋଗର ଯାତ୍ରା, ଏବଂ ପ୍ରକୃତରେ ଯେତେବେଳେ ଜଣେ ଏଇ ପଥ ଭିତରକୁ ପ୍ରବେଶ କରେ, ସବୁ ଜିନିଷ ବଦଳିଯିବ। ଏଠି ଯୋଉ ଜନ୍ମ ମୃତ୍ୟୁର ଯୋଉ ଗୋଟେ ସମୟ ରହିଛି ଯେ ମୁଁ ଏଇ ଦିନ ଜନ୍ମ ହେଇଥିଲି ଏବଂ ଏଇ ଦିନ ମୃତ୍ୟୁବରଣ କରିଯିବି, ତେଣୁ ମୋ ପାଖରେ ଏତିକି ମାତ୍ର ସମୟ, ଏଇ ଧାରଣାଟି ହିଁ ଭିତରୁ ହଟିଯିବ ଏବଂ ଆମେ ଅନନ୍ତ ସତ୍ତା ଭାବରେ ନିଜକୁ କଳ୍ପନା କରିବା। ଏବଂ ଜନ୍ମ ମୃତ୍ୟୁଟି ଯେମିତି ଗୀତା କହୁଛନ୍ତି ଯେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ଅନ୍ୟାନି ସଂଜାତି ନବାନି ଦେହି। ଯେମିତି ବସ୍ତ୍ରଟି ପୁରୁଣା ହେଇଗଲେ ବ୍ୟକ୍ତି ତାକୁ ବଦଳେଇ ଦେଇକି ନୂଆ ବସ୍ତ୍ର ପରିଧାନ କରେ, ସେମିତି ଶରୀରଟି ପୁରୁଣା ହେଇଗଲେ ଆତ୍ମା ତାକୁ ପରିତ୍ୟାଗ କରିଦେଇକିରି ଗୋଟେ ନୂଆ ଶରୀରଟି ଧାରଣ କରେ। ଏମିତି ଗୋଟେ ଉପଲବ୍ଧି ସାଧକ ଲାଭ କରିବ। ତେଣୁ ଜନ୍ମ ମୃତ୍ୟୁ ତା ପାଇଁ ଆଉ କିଛି ବଡ କଥା ନୁହଁ। ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବା ଭଳିଆ ଜିନିଷ। ସେ ଶରୀରଟିକୁ ତ୍ୟାଗ କଲା ଏବଂ ଆଉ ଗୋଟେ ତାର ଅଗ୍ରଗତି ପାଇଁ ଶରୀର ସେ ଗ୍ରହଣ କରିବ। ତେଣୁ ସମଗ୍ର ଦୃଷ୍ଟିଟି ଏଠି ବଦଳିଯିବ ଏବଂ ଆମେ ଅନୁଭବ କରିବା ଯେ ଆମେ କେବେଠୁ ଅଛୁ, ଏବେ ବି ଅଛୁ ଏବଂ ଭବିଷ୍ୟତରେ ବି ରହିବୁ। କାରଣ ଆତ୍ମାର ଆତ୍ମାଟି ସେଇ, ତାକୁ କେହି ମୃତ୍ୟୁ ସ୍ପର୍ଶ କରିପାରିବେନି, ତାକୁ ଜଳ ତାକୁ ଭସେଇ ପାରିବନି। ଏଇଭଳିଆ ଶ୍ଲୋକ ଗୁଡ଼ିକ ଗୋଟେ ଅମରତ୍ୱର ଚେତନାଟି ଏଇ ଜୀବନରେ ଥାଇକି ଆମେ ଉପଲବ୍ଧି କରିପାରିବା ଏବଂ ମୃତ୍ୟୁକୁ ଅତିକ୍ରମ କରିଯାଇପାରିବା। ଅଧ୍ୟାତ୍ମ ଜୀବନ ଭିତରକୁ ପ୍ରବେଶ କଲେ ଏଇଗୁଡାକ ସହଜରେ ଆମ ପାଖରେ ଆସିଯିବ। ଏବଂ ଅଧ୍ୟାତ୍ମ ଜୀବନ ଭିତରକୁ ଯେତେବେଳେ ଜଣେ ପ୍ରବେଶ କରୁଛି, ସେତେବେଳେ ଏବେ ଆମେ ଯୋଉ ସବୁ ସତ୍ତା ମାନେ ଆମକୁ ଦେଖା ଯାଉଛନ୍ତି, ଆମେ ସେଇମାନଙ୍କ ବିଷୟରେ ଖାଲି ଜାଣିଛୁ ବା ସେଇମାନଙ୍କ ବିଷୟରେ କେବଳ କଥାବାର୍ତ୍ତା, ଯୋଉଟା ଆମକୁ ଇନ୍ଦ୍ରିୟ ଗୋଚର ହେଇକି ଅଛି। ତେଣୁ ଗୋଟେ ସାଧାରଣ ବ୍ୟକ୍ତି ଇନ୍ଦ୍ରିୟ ଗୋଚରର ବାହାରେ ଯଦି କିଛି ଅଛି, ତାକୁ ସେ ଧରିପାରେନି।
କିନ୍ତୁ ଜଣେ ଅଧ୍ୟାତ୍ମ ଜୀବନ ଭିତରକୁ ପ୍ରବେଶ କଲେ ଗୋଟେ ଇନ୍ଦ୍ରିୟାତୀତ ଚେତନା ଭିତରକୁ ପ୍ରବେଶ କରେ ଏବଂ ଯୋଉ ସତ୍ତା ମାନେ ଏଠି ଦେଖାଯାଉନାହାନ୍ତି, ଖାଲି ଆଖିକୁ ବି ଦେଖାଯାଉନାହାନ୍ତି, ସେଇମାନଙ୍କ ସହିତ ସେ କଥାବାର୍ତ୍ତା କରେ, ତାଙ୍କ ସହିତ ବଞ୍ଚେ ଏବଂ କହିବାକୁ ଗଲେ ଗୋଟେ ଦିବ୍ୟ ସତ୍ତାମାନଙ୍କ ସହିତ, ଦେବତାମାନଙ୍କ ସହିତ ତାର ଆଦାନ ପ୍ରଦାନ ହୁଏ ଏବଂ ସେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରେ। ଯଦି ସାବିତ୍ରୀ ମହାକାବ୍ୟ ବହିଟିକୁ ଯେତେବେଳେ ଆପଣ ପଢିବେ, ତାର ପ୍ରଥମରେ ସେ ଯେତେବେଳେ ଅଥର୍ସ ନୋଟ ଶ୍ରୀ ଅରବିନ୍ଦ ଗୋଟେ ଲେଖୁଛନ୍ତି, କିଛି ସାବିତ୍ରୀ ଉପରେ ବର୍ଣ୍ଣନା କରୁଛନ୍ତି, କିଛି ଲାଇନ୍ସ ତା ଭିତରେ ଦଉଛନ୍ତି ମାତ୍ର, ଏବଂ ସେଇ ଲାଇନରେ ସେ ଗୋଟେ ହଉଛନ୍ତି ଦ୍ୟୁମତ୍ସେନା କଥା କହୁଛନ୍ତି, ଅଶ୍ୱପତିଙ୍କର କଥା କହୁଛନ୍ତି, ସତ୍ୟବାନଙ୍କ କଥା କହୁଛନ୍ତି ଆଉ ସାବିତ୍ରୀଙ୍କ କଥା କହୁଛନ୍ତି। ତାଙ୍କ ବିଷୟରେ ବର୍ଣ୍ଣନା କଲା ପରେ ସେ ଲାଷ୍ଟ ଲାଇନରେ କହୁଛନ୍ତି ଯେ "But incarnation and emanations of living and conscious force with whom we can enter into concrete touch." ଏମାନେ ହଉଛନ୍ତି ସେଇଭଳିଆ ଗୋଟେ ଗୋଟେ ସତ୍ତା ମାନେ ଯୋଉମାନଙ୍କ ସହିତ ଆମର ଗୋଟେ concrete touch, and they take human bodies in order to help man and show him the way from his mortal state to a divine conscious and immortal life. ଏଇ ସତ୍ତା ମାନେ ସଦାବେଳେ ଏଠି ବିଦ୍ୟମାନ ହେଇକିରି ଅଛନ୍ତି ଏବଂ ଆପଣ ଯଦି ସାବିତ୍ରୀ କାବ୍ୟଟିକୁ ଶ୍ରଦ୍ଧା ପୂର୍ବକ ପଢିବେ, ତାହେଲେ ଏମିତି ବି ଘଟିପାରେ ଯେ ସେଇ ଅଶ୍ୱପତିଙ୍କ ସହିତ ଆପଣଙ୍କର ଦେଖା ହେଇପାରେ, ସାବିତ୍ରୀଙ୍କ ସହିତ ଦେଖା ହେଇପାରେ, ସତ୍ୟବାନଙ୍କ ସହିତ ଦେଖା ହେଇପାରେ। ହୁଏତ ଆମେ ଯୋଉ ଭଳିଆ ଇମେଜ କଳ୍ପନା କରୁଛୁ, ଆମେ ଯୋଉ ଭଳି ଗୋଟେ ଭାବୁଛୁ, ସେଭଳିଆ ହେଇନପାରେ। ସେମାନେ ଭିନ୍ନ ଏକ ରୂପରେ ଥାଇପାରନ୍ତି ଏବଂ ତାଙ୍କ ସହିତ ଆମର ଗୋଟେ କଂକ୍ରିଟ ଟଚ୍, କନସିୟସ କଣ୍ଟାକ୍ଟ କହିକି ଶ୍ରୀଅରବିନ୍ଦ ଏଇଠି କହୁଛନ୍ତି। ମାଙ୍କର ଗୋଟେ ଲେଖା କଥା ମୁଁ କହୁଛି, ଯେତେବେଳେ ଅଧ୍ୟାତ୍ମ ଜୀବନର କଥାଟି ପଢିଛି, ମା ଥରେ କହୁଛନ୍ତି ଯେ ଗୋଟେ ସମୟ ଥିଲା ଯେତେବେଳେ ସେ ବେଦର ମନ୍ତ୍ର ଗୁଡ଼ିକ ସେ ଅନୁବାଦ କରାହଉଥିଲା। ତ ମା ଯେତେବେଳେ ଅଗ୍ନିର ମନ୍ତ୍ରଟିକୁ ଅନୁବାଦ କରୁଥିଲେ, ମା ଲେଖୁଛନ୍ତି ଯେ "Agni was real to me." ଅଗ୍ନି ନିଜେ ଆସିକି ମୋ ପାଖରେ ସେ ବସି ଯାଉଥିଲେ ବା ପାଖରେ ଆବିର୍ଭୂତ ହଉଥିଲେ ଏବଂ କହୁଥିଲେ ଯେ ଯୋଉ ପୁରାତନ ଯୋଉ ଶ୍ଲୋକ ଗୁଡ଼ିକର କେତେ ଶକ୍ତି ଏବଂ ସାମର୍ଥ୍ୟ ନ ରହିଛି, ଯୋଉ ବେଦର ଶ୍ଲୋକ ଗୁଡ଼ିକ ବିଷୟ। ତେଣୁ ଯେତେବେଳେ ଜଣେ ଏଇଭଳିଆ ଜୀବନ ଭିତରକୁ ପ୍ରବେଶ କରେ, ସେ ତାର ଜୀବନଟି ଗୋଟେ ଭିନ୍ନ ପ୍ରକାର ହେଇଯାଏ, ତାର ବାତାବରଣଟି ଭିନ୍ନ ପ୍ରକାର ହେଇଯାଏ ଏବଂ ସେ ଅନୁଭବ କରେ ଯେ ଉଚ୍ଚତର ଶକ୍ତି ମାନେ କେମିତି ତାକୁ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ କଥା, ଯେହେତୁ ଆଜି ଗଣେଶ ଚତୁର୍ଥୀ ଦିନ, ମନେ ପଡୁଛି ଯେ ମା ଥରେ ବସିଥାନ୍ତି ପ୍ରସ୍ପରିଟି, ଯୋଉଠି ଆଜିକାଲି ପ୍ରସ୍ପରିଟି ଦିଆହଉଛି, ସେଇ ରୁମରେ ଆଗରୁ ଫୁଲକୁ ନେଇକରି କିଛି ସେଣ୍ଟେନ୍ସ ରଚନା କରାହଉଥିଲା। ତ ଦିନେ ଗୋଟେ ବିଷୟ ପଡିଲା ସମ୍ପଦ କହିକି, ୱେଲ୍ଥ କହିକି, ଏବଂ ସେତେବେଳେ ମା କଥାବାର୍ତ୍ତା ହେଲେ ଯେ ଭାରତରେ ଯୋଉ ଗଣେଶ କହିକି ଯିଏ ଅଛନ୍ତି, ସେ ହଉଛନ୍ତି ସମ୍ପଦର ଦେବତା, ସେ ହଉଛନ୍ତି God of wealth, God of fortune, God of money. ତାଙ୍କ ପାଖରେ ଅର୍ଥ ଅଛି, ସୌଭାଗ୍ୟ ଅଛି ସେ। ତେଣୁ ସେମିତି ଯୋଉ ସତ୍ତାଟି ଅଛନ୍ତି, ତାଙ୍କର ଗୋଟେ ବହୁତ ଲମ୍ବା ଶୁଣ୍ଢ ଅଛି ଏବଂ ଏତେ ଲମ୍ବା ଶୁଣ୍ଢକୁ ଧରିକି କଣ ସିଏ ଅଛନ୍ତି ନା ଏଇଟା ଗୋଟେ ହ୍ୟୁମାନ ଇମାଜିନେସନ? ମା ଜଷ୍ଟ ଖାଲି ସେଟାକୁ ଚିନ୍ତା କରିଛନ୍ତି। ତାପରେ ସମସ୍ତେ ଧ୍ୟାନସ୍ଥ ହେଇଛନ୍ତି, ସରି ଆସିଛି ଯେତେବେଳେ, ତାପରେ ମା ଦେଖୁଛନ୍ତି ଯେ ଗଣେଶ ନିଜେ ଆସୁଛନ୍ତି ଏବଂ ତାଙ୍କର ବଡ ଯୋଉ ଶୁଣ୍ଢଟିକୁ ଧରିକି ମାଙ୍କ ସାମ୍ନାରେ ପୁରା ପାର୍କ କରୁଛି। ମା କହୁଛନ୍ତି, "He park in front of me." ମୋ ସାମ୍ନାରେ ଆସିକି ଶୋଇଦେଲେ, ଥୋଇଦେଲେ ତାଙ୍କର ଏବଂ କହିଲେ, ଦେଖ ମା, ଯେ ଏଇଟା ହ୍ୟୁମାନ ଇମାଜିନେସନ ନୁହେଁ ଏବଂ ପ୍ରକୃତରେ ମୋର ଏମିତି ଗୋଟେ ଫର୍ମ ବି ରହିଛି। ତାପରେ ମାଙ୍କୁ ସେ କହୁଛନ୍ତି ଯେ ମୁଁ ଆପଣ କହୁଥିଲେ ମୁଁ ଅର୍ଥର ଦେବତା, ସମ୍ପଦର ଦେବତା, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯଦି କିଛି ଅସୁବିଧା ଅଛି, କିଛି ଦରକାର ହେଲେ କୁହନ୍ତୁ ଆଉ ମୁଁ ସାହାଯ୍ୟ କରିବି। ତାପରେ ମା ସେଠି କହିଛନ୍ତି, "I ask for money." ମୁଁ ତାଙ୍କୁ କହିଛି ଯେ ଆମର ଅର୍ଥ ଅଭାବ ରହିଛି ଏବଂ ଅର୍ଥ ଦରକାର କହିକି। ତାପରେ ମା ଲେଖୁଛନ୍ତି କି 10 ବର୍ଷ ପର୍ଯ୍ୟନ୍ତ ଲାଇକ୍ ଏ ଟରେଣ୍ଟସ, ଯେମିତି ମାନେ ମାଡି ଆସେ ସମୁଦ୍ର ଜୁଆର, ସେମିତି ଅର୍ଥ ଗୁଡାକ ପ୍ରବାହିତ ହେଇଛି ଆଶ୍ରମ ଭିତରକୁ। ଏବଂ ଆମେ ଧୀରେ ଧୀରେ ଅରୋଭିଲ ଦେଖୁଛୁ, ବିଭିନ୍ନ ପ୍ରକାର ଯୋଉ ଆଶ୍ରମର ବିସ୍ତୃତି ଦେଖୁଛୁ। ଗୋଟେ ସମୟ ଥିଲା ଯେତେବେଳେ ମା ନିଜର ଶାଢୀ ବିକ୍ରି କରିକି, ଗହଣା ବିକ୍ରି କରିକି ମଧ୍ୟ ଆଶ୍ରମକୁ ପରିଚାଳିତ କରିଥିଲେ। ଏମିତି କଷ୍ଟରେ ବି ଅନେକ ସମୟ ବଞ୍ଚିବାକୁ ପଡିଛି। ତାପରେ ପରେ ଗଣେଶ ବହୁତ କାର୍ଯ୍ୟ କରିଥିଲେ। ତେଣୁ ଏଇ ସବୁ ଜିନିଷ ସମ୍ଭବ ଗୋଟେ ଅଧ୍ୟାତ୍ମ ଜୀବନ ଭିତରେ। ଗୋଟେ ସାଧାରଣ ଜୀବନ ପାଇଁ ଏଗୁଡାକ ହୁଏତ ହେଇପାରେ ଗୋଟେ ଶିଶୁର କଳ୍ପନା ତୁଲ୍ୟ ବା ଗୋଟେ କବିର ଗୋଟେ ଗଳ୍ପ ତୁଲ୍ୟ, କିନ୍ତୁ ଏହାର ଗୋଟେ ବାସ୍ତବତା, ଗୋଟେ ଜୀବନ୍ତ ବାସ୍ତବତା ପ୍ରକୃତିରେ ରହିଛି। ଯେ ପର୍ଯ୍ୟନ୍ତ ଆମେ ଅଧ୍ୟାତ୍ମ ଜୀବନ ଭିତରକୁ ପ୍ରବେଶ ନ କରିବା, ସେ ପର୍ଯ୍ୟନ୍ତ ଏଇ କଥା ଗୁଡ଼ିକ ଆମେ କେବେ ବି ବୁଝିପାରିବାନି। ତାପରେ ଯେତେବେଳେ ଆନ୍ତରିକତା ବିଷୟରେ ଆମେ ଆଲୋଚନା କରୁଛେ, ସେତେବେଳେ ମା ଗୋଟେ ଜାଗାରେ କହୁଛନ୍ତି ଯେ ଆମେ ଯେତେବେଳେ ଏଇ ପଥରେ ଯାଉଛୁ, ଏମିତି ନୁହଁ ଯେ ଆମର ଭୁଲ ହବ, ବାରମ୍ବାର ମିଷ୍ଟେକ୍ ହବ। ଯଦିଓ ଆମେ କହୁଛେ କି ଯୋଗ କରୁଛୁ, ଅଧ୍ୟାତ୍ମ ଜୀବନ ବଞ୍ଚୁଛୁ, ମିଷ୍ଟେକ୍ ହବ, କିନ୍ତୁ ମିଷ୍ଟେକ୍ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ଆମ ଭିତରେ ତିଆରି ହେଇଗଲା, ମାନେ ଆମେ ଜାଣି ଶୁଣିକି ଯଦି ମିଷ୍ଟେକ୍ ଗୁଡାକ କରିବାକୁ ଆରମ୍ଭ କଲୁ ବା ଜାଣି ଶୁଣିକି ପ୍ରଶ୍ରୟ ଦେଲୁ ସେଇଭଳିଆ ଜିନିଷଟିକୁ, ସେଇଟା ଅସୁବିଧା। ଏଇଠି ମା କହୁଛନ୍ତି, in your sadhana what is important is sincerity at every point. ତୁମେ ଯୋଉ ସାଧନାଟି କରୁଛ, ପ୍ରତ୍ୟେକ ବିନ୍ଦୁରେ ତୁମକୁ ନିଷ୍ଠାପର ହବାକୁ ପଡିବ ବା ଆନ୍ତରିକ ହବାକୁ ପଡିବ। If there mistakes can be rectified and do not so much matter. ଯଦି ତୁମ ଭିତରେ ନିଷ୍ଠାପରତା ରହିଛି, ତୁମ ଭିତରେ ଆନ୍ତରିକତା ରହିଛି, ସିନସିୟରିଟି ରହିଛି, ମା କହୁଛନ୍ତି mistakes can be rectified. ଯାହା କିଛି ତୁମ ଭିତରେ ଭୁଲ ଭ୍ରାନ୍ତି ରହିଛି, ସେ ସବୁ ଭୁଲ ଭ୍ରାନ୍ତି ଗୁଡ଼ିକ ଠିକ କରାଯାଇପାରିବ। If there is any insincerity, ଯଦି ନିଷ୍ଠାହୀନତା ତୁମ ଭିତରେ ତିଆରି ହେଇଗଲା, that pulls down the sadhana at once. ତୁମେ ଯୋଉ ଏଇ ଯୋଉ ଚେଷ୍ଟାଟି କରୁଥିଲ, ଯୋଉ ତପସ୍ୟାଟି ବା ସାଧନାଟି କରୁଥିଲ, ସେ ତାକୁ ସିଧା ତଳକୁ ଟାଣି ନେଇ ଆସିବ। But whether this constant sincerity is there or there is any falling off from it any point is a thing you must learn to see in yourself. If there is the earnest and constant will for it, the power to see will come. But whether this constant sincerity is there or there is any falling off from it. କିନ୍ତୁ ଯଦି ଧରିନିଆଯାଉ ତୁମ ଭିତରେ ଗୋଟେ ନିଷ୍ଠାପରତା ରହିଛି, ତାହେଲେ ତୁମେ ଦେଖିପାରିବ ଯେ ଅସୁବିଧାଟି କୋଉଠି। ମିଷ୍ଟେକ୍ ହେଇପାରେ, କିନ୍ତୁ ଅସୁବିଧାଟି କୋଉଠି ତୁମେ ଜାଣିଦେଇ ପାରିବ। Sincerity does not at all depend on satisfying others. It is an inner matter and lies solely between you and me. ମା କହୁଛନ୍ତି ଯେ ନିଷ୍ଠାପରତା କେବେ ବି ବାହାର ଲୋକଙ୍କୁ ଦେଖେଇବା ପାଇଁ ନୁହଁ, ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ନୁହଁ ଯେ ଦେଖ ମୁଁ କେତେ ନିଷ୍ଠାପର ଭାବରେ କାମ କରୁଛି ମାଙ୍କର, ଆଉ ଜଣଙ୍କ ପାଖରେ କହିବାର କୌଣସି ଆବଶ୍ୟକତା ନାହିଁ। ଏଇସବୁ ଭୁଲ ଗୁଡାକ ଆମେ କରୁ। ଯଦି ଆମେ କିଛି ପାଠଚକ୍ରଟି ଭଲ କରିଥାଉ କିମ୍ବା ମାଙ୍କ କୋଉ କାର୍ଯ୍ୟଟିକୁ କରିଥାଉ, ଆମେ ନିଜକୁ ଟିକେ ପ୍ରକାଶ କରିବା ପାଇଁ ଅନ୍ୟମାନଙ୍କ ପାଖରେ ଆମକୁ ଇଚ୍ଛା ହୁଏ କି ଇଭିନ୍ ଯଦି ଆମେ ମାଙ୍କ କାର୍ଯ୍ୟରେ କିଛି ସାହାଯ୍ୟ କରିଥାଉ, ଆଗ ଦି ଚାରି ଜଣଙ୍କୁ ଟିକେ କହିଦିଅନ୍ତି କି ମୁଁ ଏମିତି କରିଛି କହିକିରି। ତେଣୁ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଳେ ବେଳେ ଆମେ ଏଇଭଳିଆ କରୁ। କିନ୍ତୁ ମା କହୁଛନ୍ତି ଯେ ଏଇଗୁଡାକ ସେଥିପାଇଁ ନୁହଁ, ସିନସିୟରିଟି ଏଇଟା ଏମିତି ଗୋଟେ ବିଷୟ ଯୋଉଟା କି ତୁମ ଏବଂ ମୋ ଭିତରେ ସଦାବେଳେ ରହିବ ଯେ ତୁମେ କେତେ ନିଷ୍ଠାପର, ମା ହିଁ ସେଇ ଜିନିଷଟିକୁ ଜାଣୁଛନ୍ତି। ତୁମ କାର୍ଯ୍ୟରେ ତୁମେ କେତେ ନିଷ୍ଠାପର, ସେ ଯେମିତି ନିଷ୍ଠାଙ୍କ କଥାଟି ସଦାବେଳେ ଆମେ ମନେ ରଖିବା। ଥରେ ଏ ଯୋଗ ପଥରେ ପାଦ ଦେଇଛି ମାନେ ଯାହା ବି ଯାଉ ଆମକୁ ଏପଟ ସେପଟ ହେବାର ନାହିଁ। ଥରେ ମାଙ୍କ ପାଠଚକ୍ର କରିଛି ମାନେ ଜୀବନ ସାରା ଏ ପଥରେ ଆମକୁ ଲାଗି ରହିବାକୁ ପଡିବ। ଆଉ କେବେ କହିବାନି ଯେମିତି ଯେ ହଁ ଭାଇ ମୁଁ କରୁଥିଲି, ଗୋଟେ ସମୟ ଥିଲା ଯେତେବେଳେ ବହୁତ ପାଠଚକ୍ର କରୁ, ତାପରେ କଣ ହେଲା ଭାଇ? ନାଇଁ, ତାପରେ ତ ମା ସବୁ ବ୍ୟବସ୍ଥା କରିଦେଲେ, ପୁଅ ଭଲ ଚାକିରି କଲା, ବୋହୂ ବାହାଘର, ବୋହୂ ଆସିଲା, ଆଉ ସବୁ ନାତି ନାତୁଣ ଇଏ ସିଏ ସବୁ, ଘର ଆମର ଛପର ଘର ଥିଲା, ତାପରେ ଛାତ ଘର ହେଲା, ଇଏ ହେଲା, ଆଉ ଭାଇ ଟାଇମ କାହିଁ? ତେଣୁ ଯୋଉ କାମଟି କରିବା ପାଇଁ ଆମେ ଏଠିକି ଆସିଥିଲୁ, ସେଠୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବିଚ୍ୟୁତ ହେଇଗଲୁ ଏବଂ ଯୋଉ ପାଠଚକ୍ରଟି କରିବା ପାଇଁ, ଯୋଉ ମାଙ୍କ କାର୍ଯ୍ୟଟି କରିବା ପାଇଁ ସେଇଠୁ ଦୂରେଇ ଗଲୁ, ସେଇଟା ସୂଚଉଛି ଯେ ଆମ ଭିତରେ ଯଥେଷ୍ଟ ପରିମାଣରେ ନିଷ୍ଠାଟି ନଥିଲା ବା ନିଷ୍ଠାହୀନତା ଆମ ଭିତରେ ତିଆରି ହେଇଯାଇଥିଲା। ତେଣୁ ଆଉ ଗୋଟେ ଜାଗାରେ ମା କହିଲେ, ବି ସିନସିୟର, ନିଷ୍ଠାପର ହୁଅ, and I am ready to correct your mistakes a thousand times if necessary. ଯଦି ତୁମେ ହଜାରେ ଥର ବି ଭୁଲଟି କରିବ, ତାହେଲେ ବି ମୁଁ ତାକୁ ଠିକ କରିଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ତୁମେ ନିଷ୍ଠାପର ହୁଅ। Those who are sincere I can help. ଯେଉଁମାନେ ନିଷ୍ଠାପର ମୁଁ ତାଙ୍କୁ ସାହାଯ୍ୟ କରେ, and turn easily towards the divine, but where there is insincerity I can do very little. ଜଣେ ଯଦି ଭିତରୁ ଗୋଟେ କଥା, ବାହାରୁ ଗୋଟେ କଥା ଆସୁଛି, ଇଚ୍ଛା ନାହିଁ, ଭିତରୁ ଚାହୁଁନାହିଁ, ପୁରାପୁରି ଆନ୍ତରିକ ନୁହଁ, ପୁରାପୁରି ନିଷ୍ଠାପର ନୁହଁ, 100% ତାର ଏପଟେ ମନ ନାହିଁ, ଯୋଉ ୱାନ୍ ଥିଙ୍ଗ ଡିଜାୟାରେବୁଲ, ଯୋଉ କଥାଟି ଶ୍ରୀଅରବିନ୍ଦ କହୁଥିଲେ, ଗୋଟିଏ ମାତ୍ର ଜିନିଷ ଯୋଉଟା ଦରକାର, ଏଇଭଳିଆ ଭାବ ତା ଭିତରେ ନାହିଁ, ତାହେଲେ ମା କହୁଛନ୍ତି ସେଇଭଳି ବ୍ୟକ୍ତି ଭିତରେ ଦେଇକରି ମୁଁ ବହୁତ କମ ପରିମାଣରେ କାର୍ଯ୍ୟ କରିପାରିବି। କିନ୍ତୁ ତୁମେ ଯଦି ନିଷ୍ଠାପର ହେଇଯାଅ, ମୁଁ ତୁମକୁ ବହୁତ ସାହାଯ୍ୟ କରିପାରିବି ଏବଂ ତୁମ ଭିତରେ ଦେଇକରି ଅନେକ କାର୍ଯ୍ୟ କରିପାରିବି। ତେଣୁ ଯେତେବେଳେ ଏଇ ନିଷ୍ଠା, ନିଷ୍ଠାହୀନତା ଏଇସବୁ ଉପରେ ଯେତେବେଳେ ଆମର ଯାତ୍ରାଟି ଚାଲେ, ଜୀବନର ଯାତ୍ରାଟି, ସେତେବେଳେ ନାନା ପ୍ରକାର ଅସୁବିଧା ଭିତରେ ଦେଇକରି ଆମେ ଯାଉ, ନାନା ପ୍ରକାର ପ୍ରଶ୍ନ ବି ଆମ ଭିତରେ ତିଆରି ହୁଏ। ତେଣୁ ଜଣେ ସାଧକ ଏ ଚେଷ୍ଟା କରୁଛନ୍ତି, ଅଧ୍ୟାତ୍ମ ଜୀବନର ଲକ୍ଷ୍ୟ ପାଇଁ ଚେଷ୍ଟା କରୁଛନ୍ତି, ନିଷ୍ଠାହୀନତା ତାଙ୍କ ଭିତରକୁ ଆସୁଛି, ହଉନି। ତେଣୁ ମାଙ୍କୁ ସେ ଗୋଟେ ପ୍ରଶ୍ନ କରୁଛନ୍ତି। ପ୍ରଶ୍ନଟି ହଉଛି, "I feel sincerely that I want the divine and nothing else." ମୁଁ ଅନୁଭବ କରୁଛି ଯେ ମୁଁ କେବଳ ଭଗବାନଙ୍କୁ ଚାହେଁ, ଆଉ କିଛି ବି ଚାହେଁ ନାହିଁ। ଆମ ସମସ୍ତଙ୍କ ମନ ଭିତରେ ଏଇଭଳିଆ ପ୍ରଶ୍ନଟି ଉଦୟ ହେବ ଯେ ମୁଁ ଅନୁଭବ କରୁଛି କେବଳ ମୁଁ ମାଙ୍କୁ ଚାହେଁ, ଆଉ କିଛି ଚାହେଁ ନାହିଁ। But when I am in contact with other people, when I am busy with things without any value, I naturally forget the divine, my one goal. କିନ୍ତୁ ମୁଁ ଯେତେବେଳେ ଲୋକମାନଙ୍କ ସାଙ୍ଗରେ ମିଶୁଛି, କଥାବାର୍ତ୍ତା କରୁଛି, ସାଙ୍ଗସାଥି ଏପଟ ସେପଟ ଟିକେ ହଉଛି, କିମ୍ବା ବିଭିନ୍ନ ଯୋଉଗୁଡାକ ପ୍ରକୃତରେ ମୂଲ୍ୟବାନ ଜିନିଷ ନୁହଁ, ସେଇ ସବୁ ବସ୍ତୁ ଗୁଡ଼ିକ ଉପରେ ମୁଁ ସବୁବେଳେ ବିଜି ରହୁଛି। ମାନେ ଯେମିତି ଧାଁ ଦୌଡ଼ ଆମେ କରିଚାଲିଛୁ, କିନ୍ତୁ କଣ ପାଇଁ ଆମେ ଧାଉଁଛୁ ଯେ ଆମ ନିଜକୁ ଜଣା ନାହିଁ। ସମଗ୍ର ଜୀବନଟା ଖାଲି ଧାଇଁ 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 ଆମର ଚାଲିଛି, କିନ୍ତୁ କଣ ପାଇଁ ଧାଉଁଛୁ ଆମେ ଜଣା ନାହିଁ। ଯେମିତି ଗୋଟେ ଗପଟେ ଶୁଣିଥିବେ, କିଏ ଲେଖିଥିଲେ ମନେ ପଡୁନି, କିନ୍ତୁ ଜଣେ ରାଜା ତାଙ୍କୁ କହିବେ ଯେ ତତେ ଜମି ଦରକାର ତ? ସେ କହିବ, ହଁ, ଜମି ଦରକାର। ଖରା ହଉଥିବ, ପ୍ରଚଣ୍ଡ ଖରା, ଖରା ଦିନଟା। ତାକୁ କହିବେ, ଯା, ତୁ ଦୌଡ଼ି ଦୌଡ଼ି ଯା, ଯେତେ ଦୂର ତୁ ଯାଇପାରିବୁ ସେ ସବୁ ଯାକ ଜମି ତୋର ହେଇଯିବ। ତାପରେ ସେ ଲୋକଟି ଖରାରେ ଦୌଡ଼ିବ, ଦୌଡ଼ିବ, ଦୌଡ଼ିବ। ଆରେ, କୋଉଠି ହେଲେ ଟିକେ ରହିଯା, ସେତିକି ତ ଜମି ତୋର ହେଇଯିବ। କିନ୍ତୁ ନା, ସେ ଦୌଡ଼ି ଚାଲିଥିବ, ଦୌଡ଼ି ଚାଲିଥିବ, ଦୌଡ଼ି ଚାଲିଥିବ, ଦୌଡ଼ି ଚାଲିଥିବ ଏବଂ ଲାଷ୍ଟକୁ ଦୌଡ଼ି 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 ସେଇ ଗୋଟେ, କାରଣ ଲୋଭ, ଆଉ ଦରକାର, ଆଉ ଟିକେ ଦୌଡ଼ିଦେଲେ ଆଉ ଗୋଟେ ଏକର ମିଳିଯିବ, ଆଉ ଟିକେ ଦୌଡ଼ିଦେଲେ ଆଉ ଗୋଟେ ଏକର ମିଳିଯିବ। ଏମିତି ଦୌଡ଼ି ଦୌଡ଼ି ଲାଷ୍ଟକୁ ସେ ଲୋକଟା ମରିଯିବ। ଆଉ ଦେଖିଲା ବେଳକୁ କିଛି ବି ଜମି, ମରି ତ ଯିବ, ଆଉ ଜମି କୁଆଡୁ ଆସିବ? ତେଣୁ ଆମର ଜୀବନର ଯାତ୍ରାଟି ହଉଛି ସେ ଆମେ ଧାଇଁ ଚାଲିଛେ, ଧାଇଁ ଚାଲିଛେ, କିନ୍ତୁ କଣ ପାଇଁ ଧାଇଁ ଚାଲିଛେ ଆମକୁ ଜଣା ନାହିଁ। କଣ ପାଇଁ ଆମେ ଏତେ ଚେଷ୍ଟା କରୁଛେ ଜଣା ନାହିଁ। କିଛି ବୃହତ୍ତର ଉଦ୍ଦେଶ୍ୟ ନାହିଁ, କିଛି ବୃହତ୍ତର ଜୀବନରେ ଲକ୍ଷ୍ୟ ନାହିଁ। କାମ କରୁଛେ କହିକି କରୁଛେ, କାମ ଅର୍ଥ ଉପାର୍ଜନ କରିବାର ଅଛି କହିକିରି କରୁଛେ, କିନ୍ତୁ ଅର୍ଥଟି ଯେ କେମିତି ଗୋଟେ ସୁନ୍ଦର ଭାବରେ ବ୍ୟବହାର ହେଇପାରିବ, ସେ ଜିନିଷଟିକୁ କେତେବେଳେ ବସିକି ଚିନ୍ତା କରୁନି। ତେଣୁ ଏଇଭଳିଆ ଗୋଟେ ଚିନ୍ତା କରିବାର ସମୟ ବର୍ତ୍ତମାନ ଆସିଛି ଏବଂ ଆମେ ଯେହେତୁ ମାଙ୍କ ଧାରାରେ ଅଛି, ଆମେ ଜୀବନଟିକୁ ଗୋଟେ ସଚେତନ ଭାବରେ, ଗୋଟେ ସୁନ୍ଦର ଭାବରେ ବଞ୍ଚିବା ପାଇଁ ଆମକୁ ଚିନ୍ତା କରିବାକୁ ପଡିବ। ନିଜ ଭିତରୁ ହିଁ ଆନ୍ସର ଆସିବ ଟିକେ ନୀରବ ହେଇକି ଆମେ ବସିଲେ। ତେଣୁ ବ୍ୟକ୍ତିଟି କହୁଛନ୍ତି, ଏମିତି ସବୁ ଯୋଉ କାର୍ଯ୍ୟ ଗୁଡାକରେ ବିଜି ରହିବା କଥା ନୁହଁ, ମୁଁ ବିଜି ରହୁଛି ଏବଂ I naturally forget the divine, ଏବଂ ଭଗବାନଙ୍କୁ ଭୁଲି ଯାଉଛି। ମାଇ ୱାନ୍ ଗୋଲ, ମୁଁ ଯୋଉ ଗୋଟିଏ ମାତ୍ର ଲକ୍ଷ୍ୟ ରଖିଥିଲି, ତାକୁ ବି ଭୁଲି ଯାଉଛି। Is it insincerity? ଯାହା କହୁଛନ୍ତି, ଏଇଟା ନିଷ୍ଠାହୀନତା କି? If not, then what does it mean? ଯଦି ଏହାକୁ ନିଷ୍ଠାହୀନତା କୁହାଯିବ ନାହିଁ, ତାହେଲେ ଏଇଟା କଣ? ମା କହୁଛନ୍ତି, "Yes, it is insincerity of the being." ମା କହିଲେ, ଏଇଭଳିଆ ଯଦି ଭାବ ତୋ ଭିତରେ ହଉଛି ଯେ ତତେ ଲାଗୁଛି ଭଗବାନଙ୍କୁ ମୁଁ ଚାହୁଁଛି, କିନ୍ତୁ ଯେତେବେଳେ ଲୋକମାନଙ୍କ ସହିତ ବ୍ୟସ୍ତ ହେଇଯାଉଛୁ, ବିଭିନ୍ନ ଜିନିଷରେ ବ୍ୟସ୍ତ ହେଇଯାଉଛୁ, ଭଗବାନଙ୍କୁ ଭୁଲି ଯାଉଛୁ, ଏଇଟା ହିଁ ନିଷ୍ଠାହୀନତା। Yes, it is insincerity of the being in which one part wants the divine, another part wants something else. ଆମେ ତ ଗୋଟିଏ ଅଂଶକୁ ନେଇକି ତିଆରି ହେଇନେ। ଏଇଟା ହେଉଛି ଗୋଟେ ଯେମିତି ରିସର୍ଚ୍ଚ ଯେ ଆମେ ପ୍ରକୃତିରେ କଣ ନେଇକି ତିଆରି ହେଇଛି। ଆମେ କେବଳ ଶରୀର, ମନ, ପ୍ରାଣ କହିକି ଭାବୁଛେ, ସେତିକି ବି ତ ବି ଜାଣିନଥିଲେ। ମାଙ୍କ ପାଖକୁ ଆସିକି ଯାହା ହଉ ସେତିକି ହେଲେ କୃପା କରିଛନ୍ତି ଯେ ଆମ ଭିତରେ କେତେଟା ସତ୍ତା କହିଲେ ଚାରିଟା ହେଲେ କହୁଛି। ନହେଲେ ଯେ ପର୍ଯ୍ୟନ୍ତ ଆମେ ଏସବୁ ଭିତରେ ପଶି ନଥିଲେ, ଆମ ସେତିକି ବି ଧାରଣା ନଥିଲା ଯେ ଆମର ପ୍ରାଣର କାର୍ଯ୍ୟ କଣ। ଏବେ ବି ଡିଷ୍ଟିଂଗୁଇଶ କରିବା ଏତେ ସହଜ ହଉନି। ଯଦିଓ ଆମେ ଏତେ ପଢାପଢି କରୁଛେ, ହଠାତ୍ କରି ମତେ ଯଦି ପଚରାଯିବ ଯେ ତୁମର ପ୍ରାଣ କଣ କଣ କରୁଛି, ଖାଲି ସେ କଥା ଗୁଡାକ କହ। କୌଣସି ଗୋଟେ ଗତିବୃତ୍ତି ମୋ ଭିତରେ ତିଆରି ହଉଛି, ସେଟା ପ୍ରାଣର କୋଉ ଭାଗରୁ ତିଆରି ହଉଛି? ଏବଂ ଶ୍ରୀଅରବିନ୍ଦଙ୍କ ଯେତେବେଳେ ଆପଣ Plane and Parts of the Being ଭିତରକୁ ପ୍ରବେଶ କରିବେ, ସେ ପ୍ରାଣର ଗୁଡାଏ ସ୍ତର କଥା କହିଛନ୍ତି, ମନର ଗୁଡାଏ ସ୍ତର କଥା କହିଛନ୍ତି, ସେ କେତେ ତାର ବିସ୍ତୃତି ରହିଛି। କିନ୍ତୁ ଆମେ ସେ ଯୋଉ ସମଗ୍ର ସତ୍ତାଟି ରହିଛି, ସବୁ ଭଗବାନଙ୍କୁ ଚାହୁଁନି, କିଛି ପାର୍ଟ ଚାହୁଁଛି, ଅଲଗା ଗୁଡାକ ଆଉ କିଛି ଚାହୁଁଛନ୍ତି। ତେଣୁ ଏଇଭଳିଆ ଜିନିଷ ଘଟୁଛି। It is through ignorance and stupidity that the being is insincere. ଜଣେ ନିଷ୍ଠାହୀନ କେତେବେଳେ ହୁଏ? ଯେତେବେଳେ ତାର ସତ୍ତାଟି ଅଜ୍ଞାନଗ୍ରସ୍ତ ହେଇଯାଏ ଏବଂ ଷ୍ଟୁପିଡିଟି, ଷ୍ଟୁପିଡିଟି ମାନେ ତା ଭିତରେ ଗୋଟେ ପ୍ରକାର ଭ୍ରାନ୍ତି, ଯାହା ବି ଆମେ ବୁଝିପାରିବା। ଆଉ ସେଇଭଳିଆ ଯେତେବେଳେ ସିଏ ହେଇଯାଏ, ସେ ନିଷ୍ଠାହୀନ ହେଇଯାଏ। But with a persevering will and an absolute confidence in the divine grace, one can cure this insincerity.
ଯେମିତି ଆମେ କ୍ୟୁର ଦ ଡିଜିଜ୍ କହିକି କହୁଛେ, ଯେତେବେଳେ ରୋଗଗ୍ରସ୍ତ ହଉଛି ଜଣେ, ତାକୁ କେମିତି ଆରୋଗ୍ୟ କରିବା କଥାଟି ଉଠେ, ସେ ତା ପୂର୍ବରୁ କ୍ୟୁର ଶବ୍ଦଟି ବ୍ୟବହାର ହୁଏ। ଏଇଠି ମା ନିଷ୍ଠାହୀନତାକୁ ଗୋଟିଏ ରୋଗ ଭାବରେ ବର୍ଣ୍ଣନା କରି କହୁଛନ୍ତି, "One can cure this insincerity." ଏଇ ଯୋଉ ନିଷ୍ଠାହୀନତା ହେଲା, ତାକୁ ଜଣେ ଠିକ କରିପାରିବ। କେମିତି ଠିକ କରିବ କହିଲେ, but with a persevering will, ଗୋଟେ ଲାଗି ରହିବ, ସେ ଅଧ୍ୟବସାୟ ତା ଭିତରେ ରହିବ, ଇଚ୍ଛା ଶକ୍ତିର ଭିତରେ ଗୋଟେ ଅଧ୍ୟବସାୟ ରହିବ, and absolute confidence in the divine grace, ଭଗବତ କୃପା ଉପରେ ଗୋଟେ ପରିପୂର୍ଣ୍ଣ ବିଶ୍ୱାସ, ପରିପୂର୍ଣ୍ଣ ଆସ୍ଥା ଥିବ ଏବଂ ଯାହା ବି ହେଲେ ଭଗବାନ ମତେ ଠିକ ପଥରେ ନେବେ। ଏବଂ କୃପା ବିଷୟରେ ସେ ଅନେକ ଜାଗାରେ କହିଛନ୍ତି ଯେ ଧରିନିଆଯାଉ, ଏକ୍ଜାକ୍ଟଲି ଲାଇନଟା ମୁଁ କହିପାରୁନି, କିନ୍ତୁ ଜଣେ ବ୍ୟକ୍ତି ଧର ଗୋଟେ ନୌକା ଦେଇକି ଯାଉଛି ସମୁଦ୍ର ଭିତରେ ଏବଂ ଝଡ଼ ବାତ୍ୟା ହେଲା ଆଉ ସେ ବଞ୍ଚିଗଲା। ବଞ୍ଚିକି ପଳେଇ ଆସିକି କହିଲା ଯେ ଭଗବାନଙ୍କର କି କୃପା, ଯାହା ମୁଁ ରକ୍ଷା ପାଇଗଲି, ନହେଲେ ମରିଯାଇଥାନ୍ତି। ତ ସେ ତାପରେ ଲେଖୁଛନ୍ତି, ମନେକର ସେ ବ୍ୟକ୍ତିଟି ଯାଉଛି ଏବଂ ବହୁତ ଜୋର ସେ ଝଡ଼ ବାତ୍ୟା ହେଲା ଏବଂ ସେ ଝଡ଼ ବାତ୍ୟାରେ ସେ ଭଗବାନଙ୍କୁ ବହୁତ ଡାକିଲା ଏବଂ ମୃତ୍ୟୁବରଣ କରିଗଲା। ତାପରେ ବି ଯଦି ସେ କହିପାରିଥାନ୍ତା ଯେ ଭଗବାନଙ୍କ କି କୃପା, ତାହେଲେ ସେ ଗ୍ରେସ୍ କଣ ବୁଝିଛି। ତେଣୁ ଡିଭାଇନ ଗ୍ରେସ୍ ଯାହା ବି ଆମ ଜୀବନରେ କରିବ, ଆମେ ତାକୁ ଏକ୍ସେପ୍ଟ କରିବା ଏବଂ ପୁରାପୁରି କନଫିଡେନ୍ସ ଥିବ ଯେ ହୁଏତ ବର୍ତ୍ତମାନ ମତେ ଲାଗୁଛି ମୁଁ ବିଫଳ ହେଇଗଲି, ଦିବ୍ୟ କୃପା ପାଖକୁ ଯାହା ପ୍ରାର୍ଥନା କରୁଥିଲି ସେଟା ହେଇପାରିଲାନି, କିନ୍ତୁ ତା ଭିତରେ ହିଁ ମୋର ଅଗ୍ରଗତି ରହିଛି। ସଫଳତା ବିଫଳତା ଦେଇକି ଜୀବନର ଏଇ ଯୋଉ ବୃହତ ରାସ୍ତାଟି ଧୀରେ ଧୀରେ ଆଗକୁ ବଢେ। ତେଣୁ ଜଣେ ଯଦି ଏମିତି ଭାବଟି ତା ଭିତରେ ତିଆରି ହଉଛି, ତାହେଲେ ସେ ଇନସିନସିୟର ଏବଂ ତାକୁ ୟା ଉପରେ କାର୍ଯ୍ୟ କରିବାର ପ୍ରୟୋଜନ ରହିଛି। ତେଣୁ ଏଇଭଳି ଭାବରେ ଆମେ ଯୋଉ ଅଧ୍ୟାତ୍ମ ଜୀବନ ଭିତରେ ନିଷ୍ଠାର ଗୋଟେ ବହୁତ ଆବଶ୍ୟକତା ରହିଛି ଏବଂ ସେ ନିଷ୍ଠାଟିକୁ କେମିତି ଆମେ ଆମ ଜୀବନ ଭିତରେ ପ୍ରୟୋଗ କରିବା, ତାକୁ ନେଇକି ପରିଚାଳିତ ହବା ଏବଂ ଯୋଉ ଦିବ୍ୟ ଭଗବତ ଦ୍ୱାର ଗୁଡ଼ିକ ରହିଛି, ସେ ନିଷ୍ଠାର ଚାବିକାଠିକୁ ନେଇକି ସେ ଦ୍ୱାର ଗୁଡ଼ିକୁ ଖୋଲିଦେବା, ସେଇଥିପାଇଁ ଆମକୁ ନିଷ୍ଠାପର ହବାକୁ ପଡିବ। ଏବଂ ଯଦି ଆପଣମାନେ ପଢିବାକୁ ବି ଚାହୁଁଥାନ୍ତି, ନିରଞ୍ଜନ ପଟ୍ଟନାୟକଙ୍କର ଗୋଟେ ବହି ଅଛି। ଅବଶ୍ୟ ସେଇଟା ଛୋଟ ପିଲାମାନଙ୍କୁ ଭଲ ଲାଗେ ବହୁତ। ମୁଁ ଛୋଟବେଳେ ତାକୁ ଅଧ୍ୟୟନ କରୁଥିଲୁ। ଅନେକ ଗୁଡାଏ ଗଳ୍ପ ମାଧ୍ୟମରେ ବି ସେ ସେଠି ଏସବୁ କଥା ଗୁଡ଼ିକ ବୁଝେଇଛନ୍ତି। ଯୋଉ ପାଖୁଡ଼ା, ପାଞ୍ଚଟା ପାଖୁଡ଼ା ଫୁଲକୁ ନେଇକି ବର୍ଣ୍ଣନା କରିଛନ୍ତି। ବହୁତ ବିଭିନ୍ନ ପ୍ରକାର ଭାବରେ ଅନେକ ସବୁ ଭଲ ଗୁଣ ଗୁଡାକ ସେଠିରେ ବର୍ଣ୍ଣନା କରାହେଇଛି। ତେଣୁ ମୁଁ ଆଶା କରୁଛି ଆମେ ବିଷୟର ଯେତିକି ସମ୍ଭବ ବିଭିନ୍ନ ଦିଗକୁ ସ୍ପର୍ଶ କରିଛେ ଏବଂ ଏତିକି କହିକି ମୁଁ ମୋର ବକ୍ତବ୍ୟକୁ ଏଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା